କସ୍ତୁରୀ ତିଲକଂ ଲଲାଟ ପଟଲେ ବକ୍ଷସ୍ଥଲେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକ କରତଳେ ବେଣୁକରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେଶ୍ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ଓ ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରିପ୍ରିୟେ। ଗୁରୁରାଦି ରନାଦିଶ୍ଚ ଗୁରୁ ପରମଦୈବତಂ ଗୁରୋଃ ପରଂ ତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବୋଲନ୍ଦେ କବାର। ପ୍ରାଣପ୍ରିୟତମ ପରମାରାଧ୍ୟ ରାସରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ଏ ଟିଭି ଚ୍ୟାନେଲ ମାଧ୍ୟମରେ ଆଜି ପର୍ଯ୍ୟନ୍ତ ଯେଉଁମାନେ ଅକୁଣ୍ଠ ଚିତ୍ତରେ ଶ୍ରବଣ କରି ଆସିଛନ୍ତି, କରୁଣାମୟ ଭଗବାନ ସେମାନଙ୍କର କଲ୍ୟାଣ କରନ୍ତୁ, ତାଙ୍କ ଚଲାପଥ କୁସୁମିତ କରନ୍ତୁ। ବୋଲାନ୍ଦେ ଏକବାର। କାଲି ଆମେ ଶ୍ରବଣ କରିଥିଲେ ରାଧାରାଣୀ କ'ଣ କଲେ? ସ୍ମରଣ କଲେ। ଯତ ସ୍ମରଣ ଦେବ ତଦ୍ ବିଷ୍ଣୁ ସମ୍ପୂର୍ଣ୍ଣ ସ୍ୟାଦିତି ସ୍ମୃତି। ଯେତେବେଳେ ଭଗବାନଙ୍କର ସ୍ମୃତି ଆମ ମନରେ ଜାଗ୍ରତ ହୁଏ, ଧୀରେ ଧୀରେ ମନ, ଶରୀର, ଆତ୍ମା, ପ୍ରାଣ ସବୁ ଭଗବତମୟ ହେଇ ଯାଇଥାଏ। ରାଧାରାଣୀ ଯେତେବେଳେ ଭଗବାନଙ୍କୁ ସ୍ମରଣ କଲେ, ରାମ ପଚାରି, ତ୍ରିଜଟା ପଚାରିଥିଲା ସୀତାଙ୍କୁ। ତ୍ରିଜଟା ଦିନେ ସତ୍ସଙ୍ଗ କରୁଥିଲା। ତ୍ରିଜଟା ଆଉ କାହାର? ହଁ, ସୀତାଙ୍କର ସତ୍ସଙ୍ଗ ହୁଏ। ଦେଖନ୍ତୁ, ସତ୍ସଙ୍ଗ ଅସୁରମାନଙ୍କ ସହିତ ବି ସତ୍ସଙ୍ଗ କରାଯାଏ। ଏକାକିନୀ ବସିଥିଲା ବେଳେ ତ୍ରିଜଟା ଜ୍ଞାନ କଥା କହୁଥିଲା, ମା କାନ ଡେରିକି ତାକୁ ଶ୍ରଦ୍ଧା ଚିତ୍ତରେ ଶ୍ରବଣ କରୁଥିଲେ। ତ୍ରିଜଟା କହିଲା, ଯିଏ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ଯିଏ ମୋତେ ଯେଉଁଭଳି ଭାବରେ ଭାବିଥାଏ ସେଇଭଳି ସେ ହେଇଯାଇଥାଏ। କହିଲେ, ଲୋ ସୀତା, ତୁ ସବୁବେଳେ ରାମକୁ ଭାବୁଛୁ ନା, ଦେଖିବୁ ସମୟ ଆସିବ ତୁ ରାମ ହେଇଯିବୁ। ସୀତା ମା କହିଲେ, ମୁଁ ଯଦି ରାମ ହେଇଯିବି ତାହେଲେ ସୀତା ହବ କିଏ? ଭଗବାନଙ୍କର ତ ଅସୁବିଧା ହବ ନା ସେବା କରିବା ପାଇଁ। ମୁଁ ରାମ ହେଇଯିବି, ସିଏ ରାମ ହେଇଯିବେ, ସେବା କରିବ କିଏ? ଆମେ ଯେମିତି ଓଡ଼ିଆ କଥାରେ ନାହିଁ, ସମସ୍ତେ ବାବୁ ହେଇଯିବେ, ହଁ, ଘାସ କାଟିବ କିଏ? ତେଣୁ ସୀତା କହିଲେ ପ୍ରଭୁ, ତ୍ରିଜଟା ମା, ମୁଁ ଯଦି ଭାବି ଭାବି ରାମକୁ ରାମ ହେଇଯିବି। କାନ୍ଦିଲେ, ଜୋର ଜୋର ସୋରେ କାନ୍ଦିଲେ। କହିଲେ, ଆରେ ସତ୍ସଙ୍ଗରେ କାନ୍ଦୁଛୁ? ସୀତା କହିଲେ, ମୁଁ ଏଇ ପାଇଁ କାନ୍ଦୁଛି, ମୁଁ ଯଦି ରାମ ହେଇଯିବି ତାହେଲେ ରାମଙ୍କ ସେବା କରିବ କିଏ? ହଁ, ତେଣୁ ମା କହିଲେ, ତ୍ରିଜଟା ମା କହିଲେ, ଲୋ ସୀତା, ତୁ ଯଦି ରାମ ହେଇଯିବୁ, ରାମକୁ ଭାବି ଭାବି ରାମ ବି ତୋତେ ଭାବିବ। ତୁ ରାମ ହେଇଯିବୁ, ରାମ ପୁଣି ସୀତା ହେଇଯିବ, ପୁଣି ଲୀଳା ଚାଲିବ। ରାଧାରାଣୀ ଭଗବାନଙ୍କୁ ଭାବୁ ଭାବୁ, ହଁ, ସେଇ ସମୟରେ କ'ଣ ହେଇଛି ନା ଶରତ ଋତୁ ଆସି ପ୍ରବେଶ କରିଯାଇଛି। ଦିବ୍ୟ ପୁଷ୍ପ ସମ୍ଭାବରେ ବୃନ୍ଦାବନ ହସିଛି, ସବୁଆଡ଼େ ଆନନ୍ଦ ଆଉ ଆନନ୍ଦ। ପୂର୍ଣ୍ଣିମା ନିଶିଥିନି ଭଗବାନ ବେଣୁଧର ତାଙ୍କ ସାଙ୍ଗକୁ ପଚାରୁଛନ୍ତି, କହିଲେ ଆଜି କ'ଣ ଏମିତି ଶୋଭା ଦିଶିଲାଣି? ଜାଣିନାହାନ୍ତି ସିଏ, ଭଲ ଭାବରେ ଜାଣିଛନ୍ତି କାହିଁକି ଏମିତି ଦେଖାଯାଉଛି ନା ସବୁ ଜିନିଷରେ ଏକ ପୂର୍ଣ୍ଣତା ଥାଏ। ଆମ ଭକ୍ତିର ମଧ୍ୟ ପୂର୍ଣ୍ଣତା ଅଛି, ଆମ ସତ୍ସଙ୍ଗର ଏକ ପୂର୍ଣ୍ଣତା ଅଛି। ତେଣୁ ଭଗବାନ ଯେତେବେଳେ ଆରମ୍ଭ ହେଇଥାଏ ଭକ୍ତି, ଯେନ୍ ତେନ୍ ପ୍ରକାର ଯୋଉ ଯୋଉ ଜନ୍ମରେ ହେଲେ ବି ସାର୍ଥକ ହବ। ଭକ୍ତି ହେଉଛି ଏମିତି ଏକ, ଥରେ ଆପଣ ଆରମ୍ଭ କରିଦେଲା ମାନେ ସରିଲା, ଆଉ ଆରମ୍ଭ ତାର ଶେଷ ନାହିଁ। ତେଣୁ କ'ଣ ହେଇଛି ନା ଭଗବାନ ତାଙ୍କ ପ୍ରିୟ ସଖାକୁ କହୁଛନ୍ତି, କହିଲେ ଦେଖ ଫୁଲ ବନ, ଦେଖ ଫୁଲ ବନ କଦମ୍ବ କୁସୁମ ବସନ୍ତ ସୁଷମା ହୋଇଛି। ଦେଖ ଫୁଲ ବନ କଦମ୍ବ କୁସୁମ ବସନ୍ତ ସୁଷମା ଅବନୀରେ ଆଜି ବାଲୁକା ରାଶିରେ, ଅବନୀରେ ଆଜି ବାଲୁକା ରାଶିରେ ମକରନ୍ଦ ରଜ ଝରୁଛି। ଦେଖ ଫୁଲ ବନ ପୁଲିନ କାନନ ବସନ୍ତ ସୁଷମା ହୋଇছে। ଦେଖ ଫୁଲ ବନ। ଅବନୀରେ ଆଜି ବାଲୁକା ରାଶିରେ, ଅବନୀରେ ଆଜି, ଅବନୀରେ ଆଜି ବାଲୁକା ରାଶିରେ, ଅବନୀରେ ଆଜି ମକରନ୍ଦ ରଜ ଝରୁଛି। ଦେଖ ଦେଖ ମୋର ପରାଣ ବଟୁ, ଦେଖ ଦେଖ, ଆହା ଦେଖ ଦେଖ ମୋର ପରାଣ ବଟୁ, ଦେଖ ଦେଖ ମୋର ମଧୁକର ମଧୁ ଚୁମ୍ବନ ଚଟୁ, ଦେଖ ଦେଖ ମୋର ପରାଣ ବଟୁ, ମଧୁକର ମଧୁ ଚୁମ୍ବନ ଚଟୁ, ଦେଖ ଦେଖ ମୋର, ଦେଖ ଦେଖ ମୋର ପରାଣ ବଟୁ, ଦେଖ ଦେଖ ମୋର ମଧୁକର ମଧୁ ଚୁମ୍ବନ ଚଟୁ, ଦେଖ ଦେଖ ମୋର ପରାଣ ବଟୁ, ମଧୁକର ମଧୁ ଚୁମ୍ବନ ଚଟୁ, ଦେଖ ଦେଖ ମୋର ପରାଣ ବଟୁ, ମଧୁକର ମଧୁ ଚୁମ୍ବନ ଚଟୁ, ଦେଖ ମୋର। ମୋହାନିରିମଳ ଚାନ୍ଦ ଝଲମଲ ରୁଚିର ରଜନୀ କାଳରେ, ମୋହାନିରିମଳ ଚାନ୍ଦ ଝଲମଲ ରୁଚିର ରଜନୀ କାଳରେ, ରାସ ଉତ୍ସବ ହରି ହେ ରାସ ଉତ୍ସବ ଆଜି ମନାଇବି, ରାସ ଉତ୍ସବ, ରାସ ଉତ୍ସବ ଆଜି ମନାଇବି, ରାସ ନବ ବ୍ରଜ ବଧୁ ମେଳରେ, ନବ ବ୍ରଜବଧୂ ମୋର ଏଇ ନଟ ବେଶରେ, ମୋର ଏହି, ମୋର ଏହି ନଟ ବେଶରେ, ଏ ମଜାଇବି ତାଙ୍କୁ ପ୍ରେମ ରସରେ, ମୋର ଏଇ ନଟ ଏ ମଜାଇବି ତାଙ୍କୁ ପ୍ରେମ ରସରେ, ମୋର ଏ ନଟ ବେଶରେ, ମଜାଇବି ତାଙ୍କୁ ପ୍ରେମ ରସରେ, ମୋର ଏ ନଟ ବେଶରେ, ମଜାଇବି ତାଙ୍କୁ ପ୍ରେମ ରସରେ, ମୋର ଏ ନଟ ବେଶରେ, ମଜାଇବି ତାଙ୍କୁ ପ୍ରେମ ରସରେ, ମୋର ଏ। ବୋଲନ୍ଦେ କବାର ହରି ହରି ବୋଲ। ଭଗବାନ କହୁଛନ୍ତି, ଦେଖ ସଙ୍ଗାତ, ଦେଖ ଫୁଲବନ ପୁଲିନ କାନନ। ଦେଖ, କାହାକୁ ଦେଖ ନା ବୃନ୍ଦାବନକୁ ଦେଖ, ଫୁଲ ଭାରାରେ କିପରି ନଇଁ ପଡ଼ିଛି ଗଛ ଗୁଡ଼ିକ। କାହିଁକି ନଇଛନ୍ତି ନା ଭଗବାନଙ୍କୁ ସ୍ୱାଗତ କରିବା ପାଇଁ ପୁଷ୍ପରାଜି ଗୁଡ଼ିକ। ଆଉ କଣ କରୁଛନ୍ତି ନା ପୁଲିନ କାନନ, ଦେଖ ବୃନ୍ଦାବନର ଯମୁନା ନଈକି ଦେଖ, କଳ କଳ ମୁଖରିତ ହେଇ କିପରି ବହି ଯାଉଛନ୍ତି ଭଗବାନଙ୍କର ମହିମା ଗାନ କରି। ଆଉ କଣ ନା ବସନ୍ତ ସୁଷମା ହୋଇଛି, ଅଦିନରେ ବସନ୍ତ ଆସି ବିରାଜମାନ କରିଛନ୍ତି। ଅଦିନରେ ବସନ୍ତ, ଚାରିଆଡ଼େ ବସନ୍ତ ପବନ ଚତୁର୍ଦିଗରେ ହିଲ୍ଲୋଳ ପରସ ସୃଷ୍ଟି କରୁଛି। ଆଉ ଆଜି ଅବନୀରେ, ଆଜି ବାଲୁକା ରାଶିରେ ଆପଣ ଜାଣିଛନ୍ତି ନା, ଲୋକ କହନ୍ତିନି ବାଲିରୁ ଘିଅ ବାହାରି କରିବ କି? କିନ୍ତୁ ଯମୁନାର ବାଲିରୁ ଆଜି ମଧୁ ମକରନ୍ଦ ବହମାନ ହଉଛି। ବାଲି ଭିତରୁ ରସ ସିକ୍ତ, ବାଲି ଭିତରୁ ରସ, ବାଲିରୁ ତ କିଛି ବାହାରେନି, କିନ୍ତୁ ବାଲି ବି ଆଜି ରସ ପ୍ଲାବିତ ହେଇଯାଇଛି। କାରଣ ଭଗବାନଙ୍କ ପାଇଁ, ଭଗବାନଙ୍କୁ ସ୍ୱାଗତ କରିବା ପାଇଁ, ଭଗବାନଙ୍କ ପ୍ରେମରେ ବାଲୁକା ରାଶି ଭିତରେ ବି ପ୍ରାଣ ଆସିଯାଇଛି। ଆମେ କହିବା ନା ଭଗବାନ କୋଉଠି ନାହାନ୍ତି ବୋଲି? କଣ କଣ ମେ ହରି, ହଁ, ସବୁ ଭିତରେ ଭଗବାନ ବିରାଜମାନ କରିଛନ୍ତି। ହେଉଛନ୍ତି ଭଗବାନ। ଭଗବାନ କିଏ ନା ଯେ ପଥରକୁ ପାଣି କରିଦେଇ ପାରନ୍ତି। ଆଚ୍ଛା, ଭଗବାନ କଣ ରାମ ଅବତାରରେ ପଥରକୁ ଗୋଟେ ସୁନ୍ଦରୀ ନାୟିକା କରିଦେଲେ? ପଥର କଣ ମଣିଷ ପଥର ହେଇଯାଏ? ହଁ, ଭଗବାନ କହୁଛନ୍ତି ହଁ, ମଣିଷ ପଥର ହେଇଯାଏ। କେତେବେଳେ ପଥର ହୁଏ ନା ଯେତେବେଳେ କଣ ହୁଏ ନା ତା ଭିତରୁ ଦୟା, କ୍ଷମା, ପ୍ରେମ, କରୁଣା, ଆନନ୍ଦ ସବୁ କିଛି ଚାଲି ଯାଇଥାଏ। ଯେତେବେଳେ ସେ ଅନ୍ୟର ଅନ୍ତରକୁ ବୁଝିପାରେନି, ଭଗବାନଙ୍କ ପ୍ରେମକୁ ବୁଝିପାରେନି, ଜୀବନକୁ ବୁଝିପାରେନି, ତା ଆଖି ଆଗରେ ତାର ପ୍ରିୟ ପରିଜନ ଦୁଃଖ ସନ୍ତାପିତ ହଉଥିଲେ ବି ମଧ୍ୟ ସେତେବେଳେ କଣ ହୁଏ? ହଁ, ସେତେବେଳେ ସେ ଆନନ୍ଦରେ ବସିକିରି ଖାଦ୍ୟପେୟ ଗ୍ରହଣ କରିଥାଏ। ତପସ୍ୱିନୀ ଥିଲେ କିଏ ସେ? ଅହଲ୍ୟା ମା। ତପସ୍ୱିନୀ ହିସାବରେ କଣ ତାଙ୍କର କରିବାର ଥିଲା? ଇନ୍ଦ୍ରିୟ ନିଗ୍ରହ କରିବାର ଥିଲା, ସୁଖ ସୌନ୍ଦର୍ଯ୍ୟକୁ ତ୍ୟାଗ କରିବା କଥା। ଯେତେବେଳେ ତାଙ୍କ ଆଖିରେ ସବୁ ସୁଖ ସୌନ୍ଦର୍ଯ୍ୟର ପିପାସା ଆସିଗଲା, ସେତେବେଳେ କଣ ହେଲା ନା ଧୀରେ ଧୀରେ ସାଧନା ଭ୍ରଷ୍ଟ ହେବାକୁ ଲାଗିଲା। ପ୍ରଭୁଙ୍କ ପାଖରୁ ଆଶା ଯାଇ ବିଭିନ୍ନ ପ୍ରକାର ସାଜ ସରଞ୍ଜାମ, ହଁ, ବିଭିନ୍ନ ବେଶଭୂଷାରେ ମନ ଲାଗିଗଲା। ଯଦି ଜଣେ ତପସ୍ୱିନୀ ନିଜକୁ ସୁନ୍ଦର ବେଶରେ ସଜେଇବ, ତାହେଲେ କଣ ହବ? ଧୀରେ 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 ତପସ୍ୱିନୀ ଉପରେ ଲୋଲୁପ ଦୃଷ୍ଟି ଅନ୍ୟ ଲୋକମାନଙ୍କର ପଡ଼ିବ। ସେପାଇଁ ତପସ୍ୱିନୀ ସବୁବେଳେ ତପସ୍ୱୀ ବେଶରେ ରହନ୍ତି, ହଁ, ଭସ୍ମ ଲେପନ କରନ୍ତି ଆଉ ବକଳ ଧାରଣ କରନ୍ତି। ତାଙ୍କ ଶରୀରର ଦିବ୍ୟ ସୌନ୍ଦର୍ଯ୍ୟ କାହା ଆଖିରେ ନ ପଡୁ। ଇନ୍ଦ୍ରିୟ ନିଗ୍ରହ କରନ୍ତି, ମନକୁ ମାରନ୍ତି, ପରମ ପ୍ରେମମୟଙ୍କ ପ୍ରେମରେ ସଦା ସର୍ବଦା ନିବିଡ଼ତା ରହନ୍ତି। ଆଜି କଣ ହେଲା? ବାର ବାର ଋଷିବର ସୂଚନା ଦଉଥିଲେ, ହେ ତପସ୍ୱିନୀ, ତୁମେ ଏଭଳି ଶୃଙ୍ଗାର ହବା ଉଚିତ ନୁହେଁ। ଗୁରୁଦେବଙ୍କ କଥା କର୍ଣ୍ଣପୁଟରେ ପଶୁ ନଥିଲା। ଏମିତି ହେଇ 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 ଦିନେ ହଁ ସୌନ୍ଦର୍ଯ୍ୟ ପିପାସୁ ଇନ୍ଦ୍ରଙ୍କ ଆଖିରେ ଦିବ୍ୟ କମନୀୟ ଶୋଭା ପ୍ରତୀୟମାନ ହେଲା।
ତାପରେ କ'ଣ ହେଲା ନା ଭ୍ରଷ୍ଟ ରାଜ୍ୟକୁ ଧୀରେ ଧୀରେ ଯିବା ପାଇଁ ପଡ଼ିଲା। ହୁଏତ କେହି କେହି କହନ୍ତି, ଦେବତା ଇନ୍ଦ୍ର ଏପରି କାମ କଲେ କାହିଁକି? ଶାସ୍ତ୍ର କହନ୍ତି, ଇନ୍ଦ୍ର ମାନେ ଇନ୍ଦ୍ର ଦେବତା ନୁହନ୍ତି। ଇନ୍ଦ୍ର ମାନେ କିଏ? ନିଜର ଇନ୍ଦ୍ରିୟ ଗୁଡ଼ିକ। ଯେତେବେଳେ ଇନ୍ଦ୍ରିୟ ଗୁଡ଼ିକ, ଇନ୍ଦ୍ରିୟକୁ ଶ୍ରୀମଦ୍_ଭଗବତ ଗୀତାରେ କ'ଣ କୁହାଯାଇଛି? ଘୋଡ଼ା ବୋଲି କୁହାଯାଇଛି। ଦେଖନ୍ତୁ, ଆପଣ ଗୀତାର ଉପରେ ବହି ଉପରେ ଥିବା ଛବିକି ଦେଖିଥିବେ, କେତେ ଜଣ ଘୋଡ଼ା ଆଗରେ ଦଉଡ଼ି ବନ୍ଧା ହେଇଛନ୍ତି, ସାମ୍ନାରେ ଜଣେ ବସିଛନ୍ତି ଚାଳକ। ଦଉଡ଼ି କାହା ହାତରେ ଅଛି? ଚାଳକଙ୍କ ହାତରେ, ସାରଥୀଙ୍କ ହାତରେ ଅଛି। ଆଉ ଜଣେ ବସି ଯୁଦ୍ଧ କରୁଛି। ପଛରେ ବସିଥିବା ଲୋକଟି ନାଁ କ'ଣ? ଅର୍ଜୁନ। ଆଗରେ ବସିଥିବା ଲୋକଟି ନାଁ କୃଷ୍ଣ। ସାମ୍ନାରେ ଥିବା ଘୋଡ଼ା ମାନେ କିଏ ନା ଇନ୍ଦ୍ରିୟ ସମୂହ। ଯଦି ଇନ୍ଦ୍ରିୟକୁ ଆମେ ଭଗବାନଙ୍କ ହାତରେ ଅର୍ପଣ କରିଦେବା, ଇନ୍ଦ୍ରିୟର ଦଉଡ଼ିକି ସବୁ, ତାହେଲେ ଆମ ଇନ୍ଦ୍ରିୟ ବିକ୍ଷିପ୍ତ ହବ ନାହିଁ, ମନ ଚଞ୍ଚଳ ହବ ନାହିଁ। ତେଣୁ ନିଜ ଇନ୍ଦ୍ରିୟକୁ, ଇନ୍ଦ୍ରିୟର ଅନ୍ୟ ନାଁ ହେଲା ହୃଷି, ଭଗବାନଙ୍କ ଅନ୍ୟ ନାଁ ହେଲା ହୃଷୀକେଶ। ତେଣୁ ଏଇ ଲୋକଟି ଏଇଠି ବସିଛି, କହିଛି ପ୍ରଭୁ ମୁଁ ଜାଣିନି ଏ ଇନ୍ଦ୍ରିୟ ମତେ କୋଉଠି କୋଉଠି ନେଇକିରି ପହଞ୍ଚେଇବେ। ଗୋଟିଏ ସେକେଣ୍ଡ ଭିତରେ ମହାତପସ୍ୱୀରୁ ମହାପାପୀ କରିଦେବେ ଇନ୍ଦ୍ରିୟ ମାନେ, ଗୋଟେ ସେକେଣ୍ଡରେ ନା, ଆଉ ଗୋଟିଏ ସେକେଣ୍ଡରେ ମହାପାପୀରୁ ମହାତପସ୍ୱୀ ମଧ୍ୟ କରିଦେବେ ଏ ଇନ୍ଦ୍ରିୟ। ମୁଁ କହିଥିଲି ପୂର୍ବରୁ ଇନ୍ଦ୍ରିୟ ମାନଙ୍କର ଗତି। ଆଖିର ଆଖି ଦୋଷରୁ କିଏ ମଲା? ଭାଗବତ ପଢିଛନ୍ତି ଆମେ, କହିଥିଲି ବହୁତ ଦିନ ତଳେ, ଅନଳ ଦେଖିଣ ପତଙ୍ଗ ଯେନେ ଧାବନ୍ତି ଉଦବେଗ। ରାତିରେ ଜଳୁଥିବା ନିଆଁକୁ ଦେଖି ପୋକ କଣ ଭାବେ? ଫୁଲ ବୋଲି ଭାବେ। ସୁନ୍ଦର ଫୁଲ ଫୁଟିଛି, ମୁଁ ଯାଇ ତା ଉପରେ ବସି ଯାଇବି। ଆଖିର ଲାଳସାକୁ କଣ୍ଟ୍ରୋଲ ନ କରିପାରି ଜଳୁଥିବା ନିଆଁ ଉପରେ ପଡ଼ିକିରି ମରି ଛଟପଟ ହେଇ ପଡ଼ିଯାଏ କିଏ? ପୋକ। ଗୋଟେ ଇନ୍ଦ୍ରିୟ ତାର ପ୍ରବଳ। ଆମେ ଯଦି ଆମ ଆଖି ଇନ୍ଦ୍ରିୟକୁ କଣ୍ଟ୍ରୋଲ ନ କରିବା, ଆମ ଅବସ୍ଥା ବି ସେଇଭଳି ହବ। ଆଖି ପାଇଁ ମଲା କିଏ? ପୋକ ଭାଇ ମଲେ। ଆଉ କାନ ପାଇଁ କିଏ ମଲେ? ହରିଣ। ହରିଣ କଣ କରେ ନା ଶିକାରୁଣୀ ଆସେ ଶିକାର କରିବା ପାଇଁ, ପ୍ରଥମେ ବଢିଆ ସୁନ୍ଦର ଗୀତ ଗାଏ ସୁନ୍ଦର ସ୍ୱରରେ। ହରିଣ ହଉଛି ଶ୍ରବଣ ପିପାସୁ। ସୁନ୍ଦର ଲାଳିତ୍ୟ ସ୍ୱରକୁ ଶୁଣି ହରିଣ କଣ କରେ? ହରିଣ ଛୁଆଟି କାନ ଡେରି ଡେରି ସେ ଆଡ଼କୁ ଯାଏ, ଭାବେ କିଏ ସେ ଦିବ୍ୟ ବ୍ୟକ୍ତି ଦିବ୍ୟ ସଙ୍ଗୀତ ଗାନ କରୁଛି। ଦିବ୍ୟ ସଙ୍ଗୀତ ଗାଉ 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 ସେ ସଙ୍ଗୀତ କିନ୍ତୁ ସେ ସଙ୍ଗୀତ ଈଶ୍ୱରୀୟ ସଙ୍ଗୀତ ନୁହେଁ। ଈଶ୍ୱରୀୟ ସଙ୍ଗୀତ ସିନା ମଣିଷକୁ ଭଗବାନଙ୍କ ନିକଟକୁ ଯିବ। ଆଉ କପଟ ସଙ୍ଗୀତ, ତୁମେ ଭଲ, ତୁମ ନାକ ଭଲ, ତୁମେ ବହୁତ ଭଲ, ଇଏ ହେଉଛି କପଟତା, ଇଏ ହେଉଛି କପଟତା। ଏଇଭଳି କପଟତାର ବାଣୀ ଯିଏ ଶୁଣେ ସେ ହରିଣ ରସା ଭୋଗିବା ପାଇଁ ପଡ଼ିବ। ସବୁ ଶୁଣନ୍ତୁ, କପଟ କଥାକୁ ଶୁଣି ବିଶ୍ୱାସ କରନ୍ତୁ ନାହିଁ। ଭଗବାନଙ୍କ କଥାରେ ବିଶ୍ୱାସ ରଖନ୍ତୁ, ସଂସାର କଥାରେ ବିଚାର କରନ୍ତୁ, ସଂସାର କଥାକୁ ବିଶ୍ୱାସ କରନ୍ତୁ ନାହିଁ। ସମ୍ପୂର୍ଣ୍ଣ ଯଦି 100ରୁ 100 ବିଶ୍ୱାସ କରିବେ ସଂସାରକୁ, ହରିଣ ଭଳିଆ ଅବସ୍ଥା ହବା ପାଇଁ ପଡ଼ିବ। କଣ ହେଲା ନା ହରିଣ ଧୀରେ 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 ସେ ସଙ୍ଗୀତ ଶ୍ରବଣ କରି କରି ପହଞ୍ଚିଲା ଯାଇ କୋଉଠି? ଶିକାରୁଣୀ ପାଖରେ। ଶିକାରୁଣୀ ଛକି ବସିଥିଲା, ଯୋଉ ଦିଗରୁ ଗୀତ ଆସୁଥିଲା। ଧୀରେ ଧୀରେ ପହଞ୍ଚି ଯିବା ପରେ ବୁଦା ମୂଳରୁ ଫାସ ବସେଇଥିବା ସବୁରୁଣୀ ହିର ଜାଲରେ ପଡ଼ିଗଲା। କିଏ ସେ? ହରିଣଟି। ଏଥର ସବୁରୁଣୀ ବୁଦା ମୂଳରୁ ପନିକି ଧରି ବାହାରିଲା, ଆଉ ଗୀତ ଗାଉନି, ଏଥର ଗପ କହିବା ଆରମ୍ଭ କଲା। ଗଲା, ହରିଣ ଆଜି ତରକାରୀ ହବୁ ତରକାରୀ। ପନିକି ଆଣି ଯେତେବେଳେ ନିଷ୍ପାପ ହରିଣର ବେକରେ ଲଗେଇଛି, ହରିଣ ଛୁଆଟି କାନ୍ଦି କାନ୍ଦି କହୁଛି, ମାଉସୀ ଏତେ ସୁନ୍ଦର ଗୀତ ଗାଉଥିଲ, ଏତେ ମତେ ଭଲ କହୁଥିଲ, ଏତେ ମତେ ମହାନ କହୁଥିଲ, ଇଏ ଛୁରୀ ଆଣି ମୋ ବେକରେ ଲଗାଉଛ ନା ରେ ପୁଅ, ଆମେ ଗୀତ ଗାଉ ତମକୁ ମାରିବା ପାଇଁ। ଆମର ଏ ଗୀତ ଆନନ୍ଦମୟ ନୁହେଁ, ଇଏ ଆମର ଗୀତ ଈଶ୍ୱର ସମର୍ପିତ ନୁହେଁ, ଇଏ ଆମର ଗୀତ ତୁମକୁ ରକ୍ଷା କରିବା ପାଇଁ ନୁହେଁ, ତୁମ ମୃତ୍ୟୁର କାରଣ ପାଇଁ। ତମେ କାହିଁକି ଆମ କପଟ ଗୀତରେ ଭଳୁଥିଲ? ଆସ ମରିବ। ହରିଣ କହିଲା, ମାଉସୀ ଏତେ ସୁନ୍ଦର ଗୀତ ଗାଇ ଧୋରେ ଧୋ ବାୟା ଗୀତ ଗାଇଲ ନା, ମୋ କାର୍ଯ୍ୟ ସିଦ୍ଧି ପାଇଁ ମୁଁ ମଧୁର ଭାଷା କହୁଥିଲି, ଏବେ ଇଷ୍ଟ ଚିନ୍ତନ କରେ ମରିବୁ ବୋଲି। ହରିଣ ସେଦିନ ବଡ଼ ପାଟିରେ କହିଥିଲା, ଦେଖ ଏ ମଣିଷ କପଟ କଥାରେ କେବେ ବିଶ୍ୱାସ କରିବ ନାହିଁ।
ଯଦି କପଟ କଥାରେ କେବେ ବିଶ୍ୱାସ କଲ, ଏଇ ଦେଖ ମୋ ଭଳି ମରିବା ପାଇଁ ତୁମକୁ ପଡ଼ିବ। ବିଶ୍ୱାସ କରିବା ପୂର୍ବରୁ ହଜାର ଥର ମଣିଷକୁ ପରୀକ୍ଷା ନିରୀକ୍ଷା କରି ହଜାର ଥର ନିଜ ଫର୍ମୁଲାରେ ଯାଅ। ଯିଏ ଯାହା କହିଲା ସେ କଥା ମାନନି। କାଲି ତୁମକୁ କହିବେ ଦୁଆର ମୁହଁରେ ନାଲିଆ ବୋତଲରେ ପାଣି ପୁରୀ ଟଙ୍ଗାଅ, ଟଙ୍ଗେଇ ଦବ। କାଲି କହିବେ ଫୁଟଣକୁ ନେଇ ଟଙ୍ଗାଅ, ଟଙ୍ଗେଇ ଦବ। କାଲି କହିବ ବିଲେଇକି ମୁଣ୍ଡିଆ ମାର, ମୁଣ୍ଡିଆ ମାରିବ। କିଏ କହିବ ବିଲେଇର ନିଶକୁ ଆଣି ରଖ, ବାଘ ନିଶକୁ ଆଣି ରଖ, କୁକୁର ନିଶକୁ ଆଣି ରଖ, ଆଣି ରଖିବ। ସବୁ କଥାରେ ବିଶ୍ୱାସ କରୁଛ। ଭଗବାନ କଣ କହିଛନ୍ତି ଜାଣିଛନ୍ତି ନା? ମନେ ରଖିଥାନ୍ତୁ ଗୀତାରେ କହିଲେ ଭୂତାନି ଯାନ୍ତି ଭୂତେଜ୍ୟୋ, ଇଏ ସବୁ ଭୂତ କାମ, ଇଏ ଭଗବାନଙ୍କ କାମ ନୁହେଁ। କହିଲେ ଏ ସବୁ ଭୂତ କାମ ଯିଏ କରୁଛ ଶେଷରେ ଭୂତ ହେଇକିରି ବୁଲିବ ଆକାଶରେ, ଭଗବାନଙ୍କୁ ପାଇବ। ଭଗବାନଙ୍କୁ ପାଇବ କିଏ ନା ଜାନ୍ତି ମାମ ଯାଜିନୋପି ମାମ, ଯିଏ ମତେ ଫୁଲଟିଏ, ଚନ୍ଦନଟିଏ, ହଁ ଧୂପଟିଏ, ଦୀପଟିଏ, ପ୍ରସାଦଟିଏ, ପ୍ରଣାମଟିଏ, ମନ୍ତ୍ରଟିଏ, ଶ୍ଲୋକଟିଏ, ଗୀତଟିଏ, ସଙ୍ଗୀତଟିଏ ମୋ ପାଇଁ କରିଥାଏ, ସେ ମୋତେ ହିଁ ପାଇବ। ଆଉ ମୋତେ ଛାଡ଼ି ଯିଏ ଅନ୍ୟକୁ ପୂଜା କରେ, ଭୂତ ଲୋକମାନଙ୍କୁ, କୁକୁରକୁ, ବିରାଡ଼ିକି, ମଣିଷକୁ, ସବାଖିଆକୁ ମୁଣ୍ଡିଆ ମାର, ସେ ଶେଷରେ ସବାଖିଆ ହବ। ଯାହାକୁ ଯାହା ପୂଜା କରିବ ସେଇଭଳିଆ ପାଲଟି ଯିବ। ଶ୍ରୀକୃଷ୍ଣ ଭଗବାନ ଅର୍ଜୁନକୁ କହିଥିଲେ। ତେଣୁ ସେଇ କପଟ କଥାରେ ନ ଭଳିବା ପାଇଁ ସେଦିନ ବଡ଼ ପାଟିରେ କହିଦେଇ ମରିଗଲା କି ସେ ହରିଣ। ଆଉ ରହିଲା ହାତୀ ଭାଇ। ସେ କ'ଣ କଲେ ନା ସେ ଟିକେ ସ୍ପର୍ଶ ସୁଖ ଟିକେ ଅନୁଭବ କରନ୍ତି। ହଁ, ସେଦିନ କପଟ ଶିକାରୀ କ'ଣ କରିଥିଲା, ଗୋଟିଏ ମାଇ ହାତୀର ଚିତ୍ରପଟ ଆଙ୍କି ତଳେ ଖାଲ କରି ଉପରେ କୁଟା ନେସି, ତା ଉପରେ କାଦୁଅ ନେସି, ତାକୁ ଗୋଟେ ମାଇ ହାତୀର ଗୋଟେ ଅବୟବ କରି ଠିଆ ହେଇଥିଲା। ପୁରୁଷ ହାତୀ ଅନେକ ଦୂରରୁ ଆସିଛି, ଆକର୍ଷିତ ହେଇ ଆଜି ହାତୀନିକି ପାଇଯାଇଛି, ଜୀବନରେ କେତେ ଆନନ୍ଦ। ଦୌଡ଼ି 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 ଆସୁ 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 ଆକର୍ଷଣରେ ଖାଲ ଭିତରେ ପଡ଼ିଗଲା। ପଡ଼ିଗଲା ପରେ କ'ଣ ହେଲା, ଆଉ ଚେଷ୍ଟା କଲା, ଉଛୁଳି ଉଠି ପାରିଲାନି। ଏ ହେଉଛି ଜୀବନର ବେଦାନ୍ତର କଥା, ମନେ ରଖି ଶୁଣନ୍ତୁ। ଅନ୍ୟମାନେ ତୁମକୁ ଗାତରେ ପକେଇଦେବେ, ଉଠେଇବା ବାଲା କେହି ନାହାନ୍ତି। ପରମାତ୍ମା ହଉଛନ୍ତି ଉଠେଇବା ବାଲା। ପଡ଼ିଗଲା ପରେ ହାତୀ ପକେଇଦେବା ବାଲା ପଳେଇଗଲା, ଛକିକିରି ପଡ଼ିଥା। ଜୀବନରେ ଘଟିଥିବା ଘଟଣାକୁ ମନେ ପକାନ୍ତୁ। ଏଭଳିଆ ମିଛରେ ଅନେକ ଲୋକଙ୍କ କଥାକୁ ବିଶ୍ୱାସ କରି ଜୀବନର ସର୍ବସ୍ୱ କିପରି ଆମେ ନଷ୍ଟ କରିଛେ। ଅନେକ ସମୟ, ଅନେକ ତପସ୍ୟା, ଅନେକ କିଛି ଆମ ଜୀବନରୁ ନଷ୍ଟ କରିଛେ ଖାଲି ପରର ଆକର୍ଷଣରେ। ସେଦିନ ହାତୀ ପଡ଼ିଗଲା ପରେ ପକେଇଲା ବାଲା ଛୁ ହେଇଗଲା। ତେଣୁ ଆପଣ ବିପଦରେ ପକେଇବା ଲୋକ ବିପଦରେ ପଡ଼ିଗଲା ପରେ ଆପଣଙ୍କ ପାଖରେ ଆଉ କେହି ରହିବେ ନାହିଁ। ଏ ହେଉଛି ଦୁନିଆର ସତ୍ୟ ଘଟଣା। ହାତୀ ଜୀବନରେ ମଧ୍ୟ ସେୟା ଘଟିଲା, ବିପଦରେ ପଡ଼ିଗଲା ପରେ। ସେଥିପାଇଁ ବୁଝି ବିଚାରିକି ଲୋକଙ୍କ ସଙ୍ଗ କରନ୍ତୁ। କୁସଙ୍ଗ କରୁଥିବେ ଭଲ ଭାବରେ ବୁଝି ବିଚାରି କରନ୍ତୁ। ଆଜି ସମୟ ହେଇଗଲାଣି, ଆଉ କେତେ ଦିନ ପରେ ଆମେ ଚାଲିଯିବା ଏ ସଂସାରରୁ। ଗୋଟିଏ ମିନିଟ ଆଉ ଯେମିତି ପରନିନ୍ଦା ପରଚର୍ଚ୍ଚାରେ ନ ବିତୁ, ଗୋଟିଏ ମିନିଟ ବି। ହାତୀ କଣ କଲା ନା ସେ ଆକର୍ଷିତ ହେଇକିରି ପଡ଼ିଗଲା। କୋଉଠି? ସେ ଖାଲରେ ପଡ଼ିଗଲାରେ ପକେଇଲା ବାଲା ଆଉ ନାହିଁ, ଘରକୁ ପଳେଇଗଲା। କେତେ ଦିନ ଛାଡ଼ି ଆସିବ? ମିନିମମ୍ 15 ଦିନ ଖଣ୍ଡ ଛାଡ଼ିକିରି ଆସିଲା। କାହିଁକି? ଭଲ କିରି ସବୁ ସରିଗଲା ପରେ ଜମି ତ ମତେ ବିକିବ, ଆଉ ଯିବ କୁଆଡ଼େ? ନା ନାଇଁ, ଘର ଦ୍ୱାର ସୁନା ସବୁ ଅଧା ରେଟରେ ମତେ ଦବ। ପଡ଼ିଗଲେ ଏଇଭଳିଆ ଫାନ୍ଦରେ ଯିବ କୁଆଡ଼େ? ସବୁ ତ ମତେ ହିଁ ଦବ। ପଡ଼ିଗଲା ଘରକୁ। ହାତୀ ଠାରୁ ଏ ସୁନା ରୂପା ପାଇବାର ନାହିଁ, ହାତୀକି ଆଣି କାମରେ ଲଗେଇବାର ଅଛି। 15 ଦିନ ପରେ ହାତୀ ନ ଖାଇ ନ ପିଇ ଶୁକୁଟା ହେଇଯାଇଛି। ଶୁକୁଟା ହେଇଗଲା ପରେ 15 ଦିନ ପରେ ଆସିଲା, ମୁନ୍ଦାଏ ପାଣି, ଦିଟା ଭାତ, ଟିକେ ଘାସ ତଳକୁ ବାଲ୍ଟିରେ ପକେଇଲା। ହାତୀ ଯେତେବେଳେ ଖାଇଲା, ଭାବିଲା ଇଏ ମହାମାନବ କିଏ? ଆମେ ଯେମିତି କହୁନୁ, ଆମକୁ ବିପଦରେ ପକେଇ ଆମ କିଡନୀ ହାର୍ଟ ନଷ୍ଟ ହେଇସାରିଲା ପରେ ଆସିକିରି ଆମ କାନ୍ଧ ଉପରେ ହାତ ଥୋଇ ଲୋକ କହନ୍ତି ମୁଁ ଅଛି, ମୁଁ ଅଛି, ଅଛି, ତୁମେ ଥାଇ କ'ଣ କରିବ? ଆରପୁରରେ ନେଇ ମତେ ଛାଡ଼ିବ? ହଁ, ତଳେ ପକେଇ ଦେଇ ସାରିଲା ପରେ ଆମେ ବି ମଧ୍ୟ ସେଭଳିଆ କଥା, ଦେଖ ମୋ ସାଙ୍ଗରେ ସବୁବେଳେ ସାଙ୍ଗ ହଉଥିଲା, ଆଜି ବେମାର ହେଲା ବୋଲି ବି ସାଙ୍ଗ ହଉଛି, କିନ୍ତୁ ଆମେ ଜାଣିନୁ ବେମାରଟା ଏଇ ଲୋକ ହିଁ ତିଆରି କରିଛି। ହଁ, ଯାହା ଯାହା ଖାଇବା ପିଇବା ପାଇଁ ଦେଇ ବେମାର ଏଇ ତିଆରି କରିଛି। ହଁ, ପକେଇ ସାରିଲା ପରେ ହାତୀ କ'ଣ କଲା? ପିଇ ଦେଇ ସାରି କଲା ଇଏ ମୋର ପରମ ବନ୍ଧୁ।
ହେଲା, ତମ ଭଳିଆ ଲୋକ ଆଉ କେହି ନାହିଁ। ତାପରେ ଟାଲା କ୍ରେନ୍, ହାତୀ ଆଉ ମଣିଷ ପିଛା ଛାଡ଼ିଲାନି, ଆଉ ଗଲାନି ତାର ପବିତ୍ର ପ୍ରିୟ ଜଙ୍ଗଲକୁ, ଯୋଉଠି ଫାଙ୍କା ହାୱା ଖାଉଥିଲା, ଗଛର ଦିଟା ଡାଳ ଖାଇଦେଲେ ପେଟ ଭରି ଯାଉଥିଲା, ଆନନ୍ଦରେ ବୁଲୁଥିଲା ସଙ୍ଗୀତ ଗାଇ ଗାଇ ପରମାତ୍ମାଙ୍କର। ନା ଥିଲା ଦୁଃଖ, ନା ଥିଲା କ୍ଲେଶ, ନା କିଏ ଥିଲା ତାର ମାଲିକ, ନା କାହା ପାଖରେ ସେ ଜୀବନକୁ ବିକି ଦଉଥିଲା, ନା କାହା କଥାରେ ସେ କଣ୍ଢେଇ ହେଇ ନାଚୁଥିଲା। ଆନନ୍ଦ ଉପଭୋଗ କରୁଥିବା ହାତୀ ଧୀରେ ଧୀରେ ବଶ୍ୟତା ସ୍ୱୀକାର କରିଗଲା ଟିକିଏ ସୁଖ ଆଶାରେ। କାହା ପାଖରେ? ମଣିଷ ପାଖରେ। ମଣିଷ ନେଇଗଲା ତାକୁ ଆଉଁସି ଆଉଁସି, ତାକୁ କାମରେ ଲଗେଇଲା, କାଠ ବୋହିଲା, ତା ଉପରେ ବସିଲା, ମାଲ ବୋହିଲା, ବାଡେଇଲା, ଅଙ୍କୁଶ ଲଗେଇଲା, ପିଟିଲା, ଅଳ୍ପ ମୁଠେ ଖାଇବା ପାଇଁ ଦେଲା। ତଥାପି ସୁଖକୁ ସୁଖ ଆଶାରେ ସବୁ ଭାବିଲା, ଯାହା ହଉଛି ମଣିଷ ମୋର ପ୍ରିୟ ବନ୍ଧୁ। ମୋ କହିବାର ତାତ୍ପର୍ଯ୍ୟ, ଇଏ ଦୁନିଆ ହଉଛି ସେଇଆ, ଯିଏ ଆମକୁ ପ୍ରତ୍ୟେକ ମିନିଟରେ ଆମ ଜୀବନକୁ ଶୋଷି ଶୋଷି ଖାଏ, ମାରେ, ହାଣେ, କନ୍ଦାଏ, ଅପମାନିତ କରେ। କିନ୍ତୁ ଦୁର୍ଭାଗ୍ୟର କଥା, ଆମେ ସେଇ ଦୁନିଆ ପଛରେ ଗୋଡ଼େଇ ଗୋଡ଼େଇ ଆମର ପ୍ରିୟ ଭଗବାନଙ୍କୁ ଆମେ ଭୁଲି ଯାଇଥାଉ। ଏ ହଉଛି ହାତୀର ଅବସ୍ଥା। ଆଉ ଗୋଟେ ରହିଲା ଜିଭ। ଦେଖନ୍ତୁ, ଗୋଟେ ଗୋଟେ ଇନ୍ଦ୍ରିୟ, ମୁଁ କହିଥିଲି ପରା ଇନ୍ଦ୍ରିୟ ମାନେ କେତେ ଭୟାନକ। ଦେଖନ୍ତୁ, ଆଉ ଗୋଟେ କିଏ ରହିଲା? ଜିଭ, ଯେ ପ୍ରତ୍ୟେକ ମିନିଟରେ ସବୁ କିଛି ତାର ଦରକାର, ଖାଲି ଟାକୁ ଟାକୁ ଖାଇବ, ଯାହା ପାଇବ ଗିଳିବ, ଯାହା ପାଇବ ଅଧିକା, ଯୋଉଠି ମାଗଣା ମିଳିଲା ଆହୁରି ଅଧିକା ଗିଳିବ, ମରୁ କି ବଞ୍ଚୁ। ଭଲ ହେଇଛି ଖାଅ, ସକାଳେ ଖାଅ, ସନ୍ଧ୍ୟାବେଳେ ଖାଅ, ରାତିରେ ଖାଅ, ଖାଇ ଖାଇ ବି କେତେ ଲୋକ ମରି ଯାଆନ୍ତି। ହଁ, ଚିନ୍ତା କରନ୍ତୁ, ଏ ଇନ୍ଦ୍ରିୟ କାହାର ଅଧିକା ନା ମାଛର, ଯେ ସବୁ ପାଣି ଭିତରେ ଖାଇକିରି ମଧ୍ୟ କୈବର୍ତ୍ତ ଭାଇର ବନିଶ କଣ୍ଟାରେ ଲାଗିଥିବା ଏତିକି ବଡ଼ ଖାଦ୍ୟ ପାଇଁ ନିଜ ଜୀବନକୁ ଟୋଟାଲ ଦେଇ ଦେଇଥାଏ। ଆମେ ସେଇଭଳି, ଆମେ ଏତେ ଅବସ୍ଥା ଖରାପ ଅବସ୍ଥାରେ ନାହାନ୍ତି ଯେ ଆମର ତ ମୁଣ୍ଡ ଉପରେ ଛପର ନାହିଁ ନା ଖାଇବା ପାଇଁ ଚାଉଳ ନାହିଁ, ତଥାପି ଥାଇକିରି ବେଳେ ବେଳେ ଚୋରି, ଟକ୍ସର, ଧୋକାବାଜ, ଠକେଇବା, ହଁ, ଏଇଭଳିଆ କାମ କରି ଆମେ ବି ବେଳେ ବେଳେ କ'ଣ କରିଥାଉ, ଅଳ୍ପ କେଇଟା ଟଙ୍କା ପାଇଁ ଅପମାନିତ ଅପବାଦିତ ହେଇଥାଉ। 80,000 90,000 ଦରମା ଥାଇକିରି ମଧ୍ୟ ଟଙ୍କା 200 500 ଉତ୍କୋଚ ନେଲା ବେଳେ CBI ହାତରେ ଧରା ପଡ଼ି ମାଡ଼ ଖାଇ ତଣ୍ଟିଆ ଖାଇକିରି ଯାଆନ୍ତି। ବେଳେ ବେଳେ ଆମେ ମଣିଷମାନଙ୍କୁ ଦେଖିଲେ ଜଣାପଡ଼େ ଏ ଲୋକମାନଙ୍କର କ'ଣ ଏତେ ଅଭାବ, ଟଙ୍କା 500 ପାଇଁ ଜେଲ ଗଲେ ନା। ଅଭାବ କାହାକୁ ଠରେଇବା ଆମେ? ପ୍ରକୃତରେ ଟଙ୍କାର ଅଭାବ ଅଭାବ ନୁହେଁ, ଖାଦ୍ୟର ଅଭାବ ଅଭାବ ନୁହେଁ, ଅଭାବ ହଉଛି ମନର ତୃଷ୍ଣା। ଯାହା ମନରେ ତୃଷ୍ଣା ଅଧିକା ସେ ଦୁନିଆର ସବୁଠାରୁ ବଡ଼ ଗରିବ। ଯାହା ମନର ତୃଷ୍ଣା ଯେତେ କମ ସେ ହଉଛି ଏ ଦୁନିଆର ସବୁଠାରୁ ବଡ଼ ଧନୀ। ବୋଲାନ୍ଦେ କବାର। ତାପରେ ମାଛ ଭାଇ କ'ଣ କଲେ? ଖାଇଲେ କାହାକୁ? ବନିଶ କଣ୍ଟାକୁ। ବନିଶ କଣ୍ଟାକୁ ଖାଇଲା ପରେ କ'ଣ ହେଲା ନା ଧୀରେ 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 ତା ଗଳାରେ ଲାଗିଗଲା। ଲାଗିଗଲା ପରେ କ'ଣ ହେଲା? ହଁ, ପ୍ରାଣତ୍ୟାଗ କଲା। କିଏ ସେ? ମାଛ। ଏବଂ ଗଲାବେଳେ କହିଗଲା, ରେ ମଣିଷ, ଯେତିକି ଦରକାର ସେତିକି ସଂଗ୍ରହ କରେ, ଅଧିକା ଲାଳସାରେ ଯଦି କୁକର୍ମ କରୁ ଦିନେ ତତେ ମୋ ଭଳିଆ କୈବର୍ତ୍ତର ଫାଶରେ ପଡ଼ି କଢ଼ାରେ ଭଜା ହେଇକିରି ମରିବୁ ରେ। ବୋଲାନ୍ଦେ କବାର। କହିଲେ ମହାନିରିମଳ ଚାନ୍ଦ ଝଲମଲ ରୁଚିର ରଜନୀ କାଳରେ, ମହାନିରିମଳ ଚାନ୍ଦ ଝଲମଲ ରୁଚିର ରଜନୀ କାଳରେ, ରାସ ଉତ୍ସବ ଆଜି ମନାଇବି, ରାସ ଉତ୍ସବ, ରାସ ଉତ୍ସବ ଆଜି ମନାଇବି, ରାସ ଉତ୍ସବ ବ୍ରଜବଧୂଙ୍କ ମେଳରେ ମୋର ଏଇ ବୋଲନ୍ଦେ କବାର, ମୋର ଏହି ନାଟ ବର ବେଶରେ, ମୋର ଏହି ନାଟ ବର ବେଶରେ ମଜାଇବି ତାଙ୍କୁ ପ୍ରେମ ରସରେ, ମୋର ଏ ନଟବର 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 ବେଶରେ ମଜାଇବି ତାଙ୍କୁ ପ୍ରେମ ରସରେ, ମୋର ଏ ନଟ। ବୋଲାନ୍ଦେ କବାନ। ଆକର୍ଷୟତି କୃଷ୍ଣ। ଆକର୍ଷଣର କେନ୍ଦ୍ରବିନ୍ଦୁ ହେଲେ ପରମାତ୍ମା ଶ୍ରୀକୃଷ୍ଣ। କହିଲେ ମୋର ଏହି ନଟବର ବେଶରେ ଭଗବାନ ନଟବର ବେଶ ଧାରଣ କରି ଗୋପୀମାନଙ୍କୁ ମୋହନ କରିଦେଲେ। ଭଗବାନ ନିଜେ ନିଜେ ନଟବର ବେଶ ଧାରଣ କଲେ କାହିଁକି ନା ସମସ୍ତଙ୍କ ମନକୁ ଆକର୍ଷିତ କରିବା ପାଇଁ। ବୋଲ ନଟବର ଭଗବାନ କି। ସୁଜନେ ହେ ମନେ ଇଛି ରାସ କେଳି, ସୁଜନେ ହେ ମନେ ଇଛି ରାସ କେଳି, ଶରତ ନିଶିରେ ନିପତରୁ ମୂଳେ, ଶରତ ନିଶିରେ ପ୍ରବେଶିଲେ ବନ ମାଳି ସୁଜନେ ହେ ମନେ ଇଛି ରାସ କେଳି, ଶରତ ନିଶିରେ ନିପତରୁ ମୂଳେ, ଶରତ ପ୍ରବେଶିଲେ ବନ ମାଳି ସୁଜନେ ହେ ମନେ ଇଛି ରାସ କେଳି, ମନେ ଇଛି ରାସ କେଳି ସୁଜନେ ହେ ମନେ ଇଛି ରାସ କେଳି। ନବଘନ ସମ କାନ୍ତି ସେ ମୂରତି, ଗଳାରେ କାଇଞ୍ଚ ମାଳେ, ଗଳାରେ କାଇଞ୍ଚ। ନବଘନ ସମ କାନ୍ତି ସେ ମୂରତି, ଗଳାରେ କାଇଞ୍ଚ ମାଳେ, ଗଳାରେ। ବ୍ରଜାଙ୍ଗନା ସଙ୍ଗେ ରସିବାକୁ ରଙ୍ଗେ, ବ୍ରଜାଙ୍ଗନା ସଙ୍ଗେ ଅଧରେ ଦେଇ ମୁରଲି ସୁଜନେ ମନେ ଇଛି ରାସ କେଳି, ମନେ ଇଛି ରାସ। ଶରତ ଋତୁରେ ନିପତରୁ ମୂଳେ, ଶରତ ଋତୁରେ, ଶରତ ନିଶିରେ ନିପତରୁ ମୂଳେ, ଶରତ ନିଶିରେ ପ୍ରବେଶିଲେ ବନ ମାଳି ସୁଜନେ ମନେ ଇଛି ରାସ କେଳି, ମନେ ଇଛି ରାସ। ପାଦରେ ନୂପୁର ବାଜଇ ରୁଚିର, ପାଦରେ ନୂପୁର ବାଜଇ, ପାଦରେ ନୂପୁର ବାଜଇ ରୁଚିର, ପାଦରେ ହୃଦୟ ସୋହେ ବନମାଳ, ହୃଦୟ ସୋହେ ବନ, କଟିରେ କିଙ୍କିଣୀ ତ୍ରିଭଙ୍ଗୀ ମାଠାଣି, କଟିରେ କିଙ୍କିଣୀ, କଟିରେ କିଙ୍କିଣୀ ତ୍ରିଭଙ୍ଗୀ ମାଠାଣି, କଟିରେ କିଙ୍କିଣୀ କର୍ଣ୍ଣରେ ଖଞ୍ଜି କୁଣ୍ଡଳ ସୁଜନେ, ମନେ ରାସ କେଳି ମନେ। ଶରତ ନିଶିରେ ନିପତରୁ ମୂଳେ, ଶରତ ନିଶିରେ, ଶରତ ନିଶିରେ ନିପତରୁ ମୂଳେ, ଶରତ ପ୍ରବେଶିଲେ ବନ। ଭୋଲାନ୍ଦେ ଭଗବାନ କଣ କଲେ ନା ଶରତ ଚନ୍ଦ୍ର ପୂର୍ଣ୍ଣିମା ନିଶିରେ ଭଗବାନଙ୍କର ମନ ପଡିଗଲା। ଗୋପୀମାନଙ୍କୁ କଥା ଦେଇଥିଲେ, ମାସ ସାରା ପୂଜା କରି ପ୍ରଦକ୍ଷିଣ କରିଥିବା ଗୋପୀମାନଙ୍କ ମନରେ ମନର ଭାବକୁ ଜାଣିଗଲେ କିଏ ସେ ନା ଭଗବାନ। ଆପଣ ମାସ ସାରା ପ୍ରଦକ୍ଷିଣ କରିଛନ୍ତି, ମାସ ସାରା ପୂଜା କରିଛନ୍ତି, ବିଫଳ ଯିବନି। କଣ ହେଲା ନା ଭଗବାନଙ୍କର ମନେ ପଡିଗଲା। ଭଗବାନ କଥା ଦେଇଥିଲେ ପୂର୍ବରୁ ଗୋପୀମାନଙ୍କୁ। ଗୋପୀମାନେ ଗୋପେଶ୍ୱର ମହାଦେବଙ୍କୁ ପୂଜା କରୁଥିଲେ। ଆପଣମାନେ ଗୋପେଶ୍ୱର ମହାଦେବଙ୍କୁ ଦେଖିନାହାନ୍ତି? ଗୋପେଶ୍ୱର ମହାଦେବଙ୍କୁ ଦେଖିଥିଲେ। ଗୋପେଶ୍ୱର ମହାଦେବଙ୍କୁ ଭଗବାନ ପୂଜା କରିଥିଲେ ନା ଭଗବାନ ତାଙ୍କର ଆଶାକୁ ପୂର୍ଣ୍ଣ କଲେ। ଭଗବାନ ସମସ୍ତଙ୍କ ଆଶାକୁ ପୂର୍ଣ୍ଣ କରନ୍ତି। ଭଗବାନଙ୍କ ଟିକିଏ ଆଶା ଯେ ବାନ୍ଧିଥାଏ ଭଗବାନଙ୍କ ନିକଟ, କିନ୍ତୁ ମନେ ରଖନ୍ତୁ ଆଶାଟା ଯେପରି ସତ ହେଇଥିବା ଦରକାର, ଆଶାଟା ଯେପରି ହଁ ଭଗବତ ଇଚ୍ଛା ପ୍ରଣୋଦିତ ହେଇଥିବା ଦରକାର। ଆପଣ କହିବେନି ଯେ ମୁଁ ପୂଜା କରୁଛି, ଯାହା ଭାବିବି ତାହା ହେଇଯିବ, ଏ କଥା କରିଦେବିନି ଭଗବାନ। ରାବଣ ତ ପୂଜା କରିଥିଲା ନା ନାଇଁ? ରାବଣ ସବୁ କଥା କଣ ଭଗବାନ ତାର ପୂରଣ କରିଦେଲେ? ଭଗବାନ ଶଙ୍କର ସବୁ ଇଚ୍ଛା ତାର ପୂରଣ କରନ୍ତିନି। ଆପଣଙ୍କୁ କହିଥିଲି ସତ ଇଚ୍ଛା ହିଁ ପୂରଣ ହୁଏ, ଅସତ ଇଚ୍ଛା କେବେ ବି ପୂର୍ଣ୍ଣ ହୁଏ ନାହିଁ। ଯୋଉ ଇଚ୍ଛା ଆପଣଙ୍କର ପୂରଣ ନ ହଉଛି ମନ ଦୁଃଖ କରନ୍ତୁନି, କାରଣ ସେ ଇଚ୍ଛା ପୂରଣ ହେଲେ ଆପଣ ବନ୍ଧନରେ ପଡ଼ିବେ, ଦୁଃଖ ପଡ଼ିବ ଆପଣଙ୍କୁ। ସେ ପାଇଁ ପରମାତ୍ମା ଜାଣି ଶୁଣିକିରି ସେ ଭୁଲ ଇଚ୍ଛାକୁ ପୂରଣ କରିଦିଅନ୍ତି। ଆମେ କାନ୍ଦୁ କଣ କରୁ? ଆମେ ଭାବୁ ବୋଧହୁଏ ଭଗବାନ ଆମର ଏଇ ଇଚ୍ଛାଟାକୁ ପୂର୍ଣ୍ଣ କଲେ ଅପୂର୍ଣ୍ଣ ରହିଗଲା। ନା, ପରମାତ୍ମା ମହାବିଜ୍ଞାନୀ, ଜାଣିଛନ୍ତି ଆମର କଣ ହବ କଣ ନାହିଁ। ଭଗବାନ ଆମକୁ ବହୁତ କୃପା କରିଛନ୍ତି। ଏବେ ଯେତିକିରେ ଆମେ ଅଛୁ ସେତିକି ବହୁତ ଭଲରେ ଅଛୁ। ମନେ ରଖନ୍ତୁ, କେବେ ବି ଦୁଃଖ କରିବେନି। ଗୋପୀମାନେ ମନରେ ଦୁଃଖ କରିନଥିଲେ, ଅପମାନ ଅପବାଦ ସହି ପୂଜା କରିଥିଲେ, ଅର୍ଚ୍ଚନା କରିଥିଲେ। ଗୋପେଶ୍ୱରଙ୍କୁ ପୂଜା କରିକି କଣ କହିଥିଲେ? କହିଲେ ପ୍ରଭୁ ଆମର ଏତିକି ମନବାଞ୍ଛା ପୂର୍ଣ୍ଣ କର, କୃଷ୍ଣ ଆମର ସ୍ୱାମୀ ହୁଅନ୍ତୁ। ଭଗବାନ କଣ କଲେ ନା ଧୀରେ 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 ନଟବର ବେଶ ଧାରଣ କରି ଅଧରରେ ମୁରଲିକି ଦେଲେ। ଗୋଟେ କିଛି ମାଧ୍ୟମ ଦରକାର, ଯେମିତି ମହାରାଜଙ୍କ ବାଜା ଗିନି ତାଳ, ସେଭଳି ମାଧ୍ୟମ ଏଠି ସାଜିଗଲା। କିଏ ସେ? ମୁରଲୀ, ଭକ୍ତ ଆଉ ଭଗବାନଙ୍କୁ ଏକାଠି କରିବା ପାଇଁ। ସେ ମୁରଲୀ ସୋନ ଶୁଣି ତ୍ରିଭୁବନ ଜନେ ହେଲେ ପୁଲକିତ, ଜନେ ହେଲେ ପୁଲ ସାରି ପିକେ ହୋଇଗଲେ ମୁକ, ଶୁକ ସାରି ପିକେ, ଶୁକ ସାରି ପିକେ ହୋଇଗଲେ ମୁକ, ଶୁକ ସାରି ପିକେ ଶିଳା ହେଲା ଦ୍ରବୀ ଭୂତ ସୁଜନେ, ମନେ ରାସ କେଳି, ମନେ ରାସ। ଶରତ ନିଶିରେ ନିପତରୁ ମୂଳେ, ଶରତ ନିଶିରେ, ଶରତ ନିଶିରେ ନିପତରୁ ମୂଳେ, ଶରତ ନିଶିରେ ନିପତରୁ ମୂଳେ ପ୍ରବେଶିଲେ ବନମାଳୀ ସୁଜନେ, ମନେ ରାସ କେଳି, ମନେ ରାସ। ପିନ୍ଧି ପୀତ ବାସ କୋଟି କାମ ବେଶ, ପିନ୍ଧି ପୀତ ବାସ, ପିନ୍ଧି ପୀତ ବାସ କୋଟି କାମ ବେଶ, ପିନ୍ଧି ପୀତ ବାସ ହୋଇଲେ ବ୍ରଜ ମୋହନ, ହୋଇଲେ ବ୍ରଜ ମୋହନ ଜନେ, ହୋଇଲେ ବ୍ରଜ ମୋହନ ସୁଜନେ, ହୋଇଲେ ବ୍ରଜ ମୋହନ ସୁଜନେ, ହୋଇଲେ ବ୍ରଜ ହୋଇଲେ ବ୍ରଜ ମୋହନ ସୁଜନେ। ଗୋପୀଙ୍କର ନାମ ଧରି ଧୀରେ ଶ୍ୟାମ, ଗୋପୀଙ୍କର ନାମ, ଗୋପୀଙ୍କର ନାମ ଧରି ଧୀରେ ଶ୍ୟାମ, ଗୋପୀଙ୍କର ନାମ ଉଚେ କଲେ ଆବାହନ ସୁଜନେ, ମନେ ରାସ, ମନେ ରାସ କେଳି ସୁଜନେ, ମନେ ରାସ କେଳି ସୁଜନେ, ମନଇଛି ରାସ କେଳି ସୁଜନେ, ମନେ ରାସ, ମନେ ରାସ କେଳି ସୁଜନେ। ବୋଲନ୍ଦେ କବାର ହରି ହରି ବୋଲ। ଭଗବାନ କଣ କଲେ? ପିନ୍ଧି ପୀତବାସ କୋଟି କାମ, କାମ ଦେବତା ଗୋଟିଏ ଗୋଟିଏ କାମ ଦେବତା ମିଶିଲେ ଯେତିକି ସୁନ୍ଦର ହେବେ, ଭଗବାନ ସେତିକି ସୁନ୍ଦର ରୂପ ଧାରଣ କଲେ। ଗୋଟିଏ କାମ ଦେବତାର ରୂପକୁ କାହିଁକି ମଣିଷ ଭଗବାନ ଏତେ ବେଶ ହୁଅନ୍ତି? ଆଜି ଦେଖ ଆମ କାହ୍ନା କେମିତି ବେଶ ହେଇଛି, କାରଣ କାହିଁକି ନା ଆଖି ସବୁବେଳେ ବେଶ ପିପାସୁ, ସୁନ୍ଦର ପିପାସୁ। କିଛି ନହେଲେ ମାନିଲା ହଁ ଏତେ ସୁନ୍ଦର। ତେଣୁ ଭ୍ରଷ୍ଟ ସୁନ୍ଦର ଆଡ଼କୁ ଆଖି ନ ଯାଇ ପରମାତ୍ମାଙ୍କ ଆଡ଼କୁ ଆଖି ଯାଉ। ସେଇପାଇଁ ଭଗବାନ କଣନ୍ତି ଏତେ ସୁନ୍ଦର ବେଶ ସଜାନ୍ତି। ଯଦି ଆପଣ ଭଗବାନ ଯିବେ, ଆପଣ ଦେଖିବେ ଭଗବାନ ଏମିତି ଜଗନ୍ନାଥ ତ ଯୋଉ ଭଳିଆ ଲୁଗା ଯଦି ନ ପିନ୍ଧି ବସିବ, କିଏ ତାକୁ ଠାକୁର ବୋଲି ଭାବିବ କହିଲ? ଯଦି ମୁଣ୍ଡରେ ଆଉ ଦିଟା ସୁନା ନ ମାରିବ, ଚୂଳ ଫୁଳ ନ ଲଗେଇବ, ଦୟଣା ଫୟଣା ନ ପକେଇବ, କେହି ତା ଆଡ଼କୁ ଯିବେ କି? କହିଲେ ଇଏ କଣ ଏମିତିଆ ଦେଖାଯାଉଛି, ଡରିବେ ପିଲା ସବୁ ହେଲା। କିନ୍ତୁ ଭଗବାନ କଣ କଲେ? କହିଲେ ମୁଁ ଯେମିତିଆ ହେଇଥାଏ ର ମୁଣ୍ଡରେ ଏମିତି ବାନ୍ଧିଦେବି, ନାକରେ ଏମିତି ଗୋଟେ ଲଗେଇଦେବି, ହାତ ଗୋଡ଼ ଏମିତି କରେ, ତୋତେ ଏମିତି ଅନେଇଥିବୁ, ଆଉ ଆଖି ତୋର ଫେରିବ ନାହିଁ। ଭଗବାନଙ୍କୁ ସେଇ ପାଇଁ ସମସ୍ତେ ସଜାନ୍ତି, କାରଣ ସମସ୍ତଙ୍କ ଆଖି ଇନ୍ଦ୍ରିୟ ଏକାଗ୍ରତା ରହୁ, ପରମାତ୍ମାଙ୍କ ଆଡ଼କୁ ରହୁ।
ହେଲା, ଆଉ ଯୁଆଡ଼କୁ ଯିବ ଆଖି ମନ ମୃତ୍ୟୁ, ଭଗବାନଙ୍କ ଆଡ଼କୁ ଗଲେ ମୁକ୍ତି ହେଲା। ତେଣୁ ଭଗବାନ କଣ କଲେ ନା, ଗୋପୀମାନେ ସେମାନେ ବେଦ ପାଠ ଜାଣିନଥିଲେ। ଜାଣିଥିଲେ ଗୋପୀମାନେ? ମନ୍ତ୍ର ଯନ୍ତ୍ର ଜାଣିଥିଲେ? ମୂର୍ଖ ଥିଲେ। ଆମ ଭଳିଆ ଏତେ ପାଠ। ଆରେ ଭଗବାନ ଶ୍ରୀକୃଷ୍ଣ ଏଭଳିଆ ଲୋକ ଗୁଡ଼ାଙ୍କ ପାଖକୁ କାହିଁ ଯାଇଥିଲେ? ଭଗବାନ ଏଇଠି ପ୍ରମାଣିତ କରିଦେଲେ, ଭକ୍ତିରେ ଜ୍ଞାନୀ ପଣ୍ଡିତ ମୂର୍ଖ ଏଗୁଡ଼ାକ କିଛି ଚଳେ ନାହିଁ। ଭକ୍ତିରେ କୁରୂପ ସୁରୂପ ଉଚ୍ଚ କୂଳ ନୀଚ କୂଳ ଚଳେ ନାହିଁ। ଭକ୍ତିରେ ବଡ଼ ସାନ କହିପାରିବା ବୋଲିଆ ଲୋକ, ନୀରବ ରହିବା ଲୋକ କିଛି ଚଳେ ନାହିଁ। ଭକ୍ତିରେ ହତଭାଗ୍ୟ ସୌଭାଗ୍ୟ କିଛି ବି ଚଳେ ନାହିଁ। ଭକ୍ତିରେ କେବଳ ଭକ୍ତ ଆଉ ଭଗବାନ, ଆଉ କିଛି ଦରକାର ନାହିଁ। ଆପଣମାନେ ଜାଣିଥାନ୍ତୁ, ଆଉ ଯୋଉ କାମ କରିବା ପାଇଁ ଆପଣଙ୍କୁ ଯୋଗ୍ୟତା ଦରକାର, ଆପଣ ବାଜା ବଜାନ୍ତୁ, ଯୋଗ୍ୟତା ନଥିଲେ ସାଧନା ନଥିଲେ ବଜେଇ ପାରିବେ ନାହିଁ। ଗୀତ ଗାଆନ୍ତୁ, ବେତାଳିଆ ହବ, ଅଭ୍ୟାସ ନଥିଲେ। ଯୋଗ କରନ୍ତୁ, ନ ଜାଣିଥିଲେ ହଇରାଣ ହେବେ। ପୂଜା କରନ୍ତୁ, ମନ୍ତ୍ର ନ ଜାଣିଥିଲେ କ୍ଷତିରେ ପଡ଼ିବେ। କିନ୍ତୁ ଭକ୍ତି କରନ୍ତୁ, କିଛି ନ ଜାଣିଥିଲେ ଚଳିବ, ଚଳିବ। କାହିଁକି ଏପରି କଥା କହୁଛି? ଆପଣ ଭକ୍ତକୁ ଟୋକିବେନି। ଦେଖନ୍ତୁ, ବେଳେ ବେଳେ ଏମିତି କର, ସେମିତି କରିଦେଲ, ଏମିତି ଟିକେ କର, ଏମିତି ହୁଅ। ଭକ୍ତି ବେଳରେ, ଭଗବାନଙ୍କ ସେବା ବେଳରେ ଜମାରୁ କିଛି କୁହ ନାହିଁ। ନା ତମେ ବସିଛ, ଏ ବାଁ ପଟେ ଯିବା ଲୋକ ଡାହାଣ ପଟରେ ପଳେଇ ଗଲେଣି ବୋଲି ଯାଉ, ତମର କଣ ଅସୁବିଧା ହଉଛି? ଭଗବାନ ସର୍ବତ୍ର ବିରାଜିତ, ଚାରିଆଡ଼କୁ ତାଙ୍କ ମୁହଁ। ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାଦ। ଭଗବାନ କଣ କରିଥିଲେ? ଅର୍ଜୁନକୁ ଦେଖେଇଥିଲେ। ଅର୍ଜୁନ କଣ କହିଲା? ଏଇଠି ଆସନ୍ତୁ। ଅର୍ଜୁନ କଣ କହିଥିଲା? କହିଲା, ଭଗବାନ ଆମ ପାର୍ଟି ତାଙ୍କ ପାର୍ଟି। ଆମ ପାର୍ଟି କିଏ ସେ? ଆମେ ହେଲୁ ପୁରା ପୁଣ୍ୟବାଲା, ଆମେ ପାଣ୍ଡବ, ଆମେ ପୁରା ଭଗବାନ ଆମ ପାର୍ଟି, ତାଙ୍କ ପାର୍ଟିରେ ଭଗବାନ ନାହାନ୍ତି, ଆମେ ପୁଣ୍ୟବାନ। ଭଗବାନ କହିଲା, ଆରେ ମୁଁ ବି ଶକୁନି ମାମା ଭିତରେ ବି ଅଛି। ତୁ ଭାବେନି ଶକୁନି ମାମା ପାଖରେ ମୁଁ ନାହିଁ, ତୁ ଭାବେନି ହଁ ଏମାନଙ୍କ ପାଖରେ ନାହିଁ। ଯେତେବେଳେ ମରିଯାଇଛି ଦୁର୍ଯ୍ୟୋଧନ, ଭୀମ ଗୋଇଠା ମାରିଲା ବେଳେ ଭଗବାନ ଆଖି ଦେଖେଇଛନ୍ତି ଭୀମ, କହିଲେ ଏ ସାବଧାନ ହୁଣ୍ଡା, ଗୋଇଠା ମାରୁଛୁ ମୂର୍ଖ ନା ଏଭଳିଆ ସେ ବଦମାସ ଥିଲା, ତାକୁ ମୁଁ ଗୋଇଠା ମାରିଗଲା ଚଣ୍ଡାଳ। ସେ ହଉଛି ମାନ ଗୋବିନ୍ଦ, ମନେ ରଖିଥା ହେଲା, ଭୁଲି ଯାନି। ଅନ୍ୟକୁ ଟାହି ଟାପରା କଲା ବେଳେ, ଅନ୍ୟକୁ ଛୋଟ ନିଚା ଦେଖିଲା ବେଳେ ଭୁଲି ଯାଅନି, ତୁମ ଜୀବନ ବି ଆଉ ଜଣଙ୍କ କାହା ହାତରେ, ତୁମ ଭାଗ୍ୟ ଡୋରି ବି ଆଉ କାହା ହାତରେ। ସନ୍ଧ୍ୟା ବେଳେ ହଁ ସକାଳୁ ରାଜା ହବା ଲୋକ ବନବାସ ବି ଚାଲି ଯାଇପାରେ, କୋଟିପତି ବି ଭିକ ଥାଳ ଧରିପାରେ। ମନେ ରଖ, ଚକ୍ର ଘୁରିଲା ପରି ମଣିଷର ଭାଗ୍ୟ କେତେବେଳେ କୋଉଠି ନେଇ ପହଞ୍ଚିବ ପତ୍ତା ନାହିଁ। ସାମାନ୍ୟ ପାଇଥିବା ବସ୍ତୁକୁ ଦେଖି ଏତେ ଗର୍ବ ଅହଙ୍କାର କରନି, ଜୀବନ କାଲି ନେଇ କୋଉ ଜାଗାରେ ଛାଡ଼ିଦବ ପତ୍ତା ନାହିଁ। ଗଲେ ମୂର୍ଖ, ଇଏ ଜଣେ ରାଜା, ଗୋଟେ ରାଜାକୁ ସମ୍ମାନ ଦେଇ ଜାଣିନୁ ଚଣ୍ଡାଳ, ଭୁଲ ମାଗ ତାକୁ ପ୍ରଣାମ କର, ନହେଲେ ଜାଣିଥା ଯୋଉ ସର୍ବଗ୍ରାସୀ କୌରବ ମାନଙ୍କୁ ବିନାଶ କରିଛି, ଗୋଟେ ସେକେଣ୍ଡ ବି ଲାଗିବନି ତୁମକୁ ବିନାଶ କରିବା ପାଇଁ। ଭୀମ ଦେଖିଛି, ଯେତେବେଳେ ସେ ଆବାଜ ଶୁଣିଛି, ଛାତିରେ ଶିହରଣ ଆସିଛି ଭୀମର, ପ୍ରଣାମ କରିଛି ଦୁର୍ଯ୍ୟୋଧନକୁ ପ୍ରଣାମ। ହଁ, ରଥରେ ବସିଛନ୍ତି ଭଗବାନ। ସେ କୁରୁକ୍ଷେତ୍ରର ମହାପ୍ରାଙ୍ଗଣରୁ ଏକ ପଥର ସଂଗ୍ରହ କରିଛି କର୍ଣ୍ଣ। ଶେଷ ଥର ପାଇଁ ନିଜ ଥୋବଣାରେ 15 ଥର ଖଣ୍ଡ ମାଡ଼ କରିଛି। ହଁ, ରକ୍ତ ଜର୍ଜରିତ ଦାନ୍ତଟି ଗଳି ପଡ଼ିଛି। ଅତି କ୍ଷୀଣ କଣ୍ଠରେ ଶେଷ ଥର ପାଇଁ ଶେଷ ଦାନଟି ଉଠେଇ ବ୍ରାହ୍ମଣଙ୍କ ହାତରେ ଟେକି ଦେଇଛି, ନିଅନ୍ତୁ ବ୍ରାହ୍ମଣ, ନିଅନ୍ତୁ ତୁମର ଅଭୀପ୍ସିତ ବସ୍ତୁ। କର୍ଣ୍ଣ ଚାଲିଯିବ ଏ ସଂସାରରୁ, ଧର୍ମ ହାନି ହବ ନାହିଁ। ଧର୍ମଜ୍ଞ ମଣିଷମାନେ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଧର୍ମକୁ ଧାରଣ କରିଥାନ୍ତି। ଧର୍ମେଣ ହୀନା ପଶୁ ବି ସମାନା, ଯେ ଧର୍ମକୁ ଛାଡ଼ିଦେଲା ସେ ପଶୁ ହେଇଗଲା। ହଁ, ତେଣୁ କର୍ଣ୍ଣ ଶେଷ ମୁହୂର୍ତ୍ତରେ ହଁ ଭଗବାନଙ୍କ ହାତରେ ନିଜର ସୁନା ଦାନ୍ତକୁ ଟେକି ଦେଇ ପ୍ରାଣ ଗଲାବେଳେ ଭଗବାନଙ୍କ ପ୍ରିୟ ବରଦ ହସ୍ତ କର୍ଣ୍ଣର ମୁଣ୍ଡ ଉପରେ ଲାଗିଯାଇଛି। କର୍ଣ୍ଣ, ତୁମେ ନୀଚ ନୁହଁ, ତମେ ପାପୀ ନୁହଁ, ତୁମେ ଧାର୍ମିକ, ତୁମେ ମହାଧାର୍ମିକ, ତୁମେ ଈଶ୍ୱର ସେବୀ। କର୍ଣ୍ଣ କହୁଛି, ପ୍ରଭୁ, ଜୀବନରେ କାହିଁକି ଏ ଦୁର୍ଦ୍ଦଶା ସବୁ ଦେଖିବା ପାଇଁ ମିଳିଲା? ହସି ହସି ଭଗବାନ କହୁଛନ୍ତି, କର୍ଣ୍ଣ, ଧର୍ମ ପାଳନ କରିଥିଲ ସତ୍ୟ, କିନ୍ତୁ କୁକର୍ମୀ ମାନଙ୍କ ସାଥ ଦେଇଥିଲ ବୋଲି ଆଜି ଏ ବିଭତ୍ସ ମୃତ୍ୟୁ ଭୋଗିଲ। ଧର୍ମ ତୁମର ଜୟ ଜୟକାର ହବ, କିନ୍ତୁ ଗୋଟେ ପାପୀ ମାନଙ୍କର ସହାୟତା କରିଥିଲ ବୋଲି ଆଜି ତୁମକୁ ଏସବୁ ଜିନିଷ ଦେଖିବା ପାଇଁ। କର୍ଣ୍ଣକୁ ଭଗବାନ ଜାଣିଲେ ନା ଇଏ ହଉଛି ଧାର୍ମିକ ଧର୍ମ। ତେଣୁ ଭଗବାନ କଣ କଲେ? ନିଜର ସୁନ୍ଦର ବେଶ ସଜେଇକିରି ଗୋପୀମାନଙ୍କୁ ଆବାହନ କରିବାକୁ ଲାଗିଲେ।
କଣ ହେଇଛି ନା, ସୁନ୍ଦର ଭାବରେ ଜଗନ୍ନାଥ ଦାସ ଲେଖିଛନ୍ତି, ବ୍ୟାସଦେବ ଲେଖିଛନ୍ତି। କଣ କହିଲେ? ପାଷାଣ ତରଳଂ ପଶୂନ କବଳଂ ଦାର୍ବିମୃତ ପଲ୍ଲବಂ କାଳନ୍ଦି ସ୍ଥଗିତଂ ତଥା ଜଳଚରଂ ମୌନ ଭବେତ କୋକିଳ ନିଶ୍ଚୟଂ ପବନଂ ବିଧୁନ ଗମନಂ ଧ୍ୟାନଂ ଗତ ଯୋଗିନଃ ଉତ୍ସନଂ ବ୍ରଜ କାମିନୀ ବ୍ରଜ କୁଳେ ଶ୍ରୁତ୍ୱା ତୁ ବଂଶୀ ସ୍ୱନଃ। ବୋଲାନ୍ଦେ କବାନ। କହିଲେ ପାଷାଣ ତରଳମ, ଭଗବାନଙ୍କ ପ୍ରିୟ ସଙ୍ଗୀତ ଶୁଣି ପଥର ଗୁଡ଼ିକ ଦ୍ରବୀଭୂତ ହେଇ ବହିବାକୁ ଲାଗିଲା ଜଳଧାରା ପରି। ଆଉ କଣ କହିଲେ ନା, ପଶୁନ କବଳଂ, ପଶୁମାନେ ଖାଉଥିଲେ ଘାସ କୁଟା, ଆଁ କରିଛନ୍ତି ବଂଶୀ ସ୍ୱନ ଶୁଣି ଆଉ ଆଁ ପଡୁ ନାହିଁ। ଆଉ କଣ କଲେ ନା, କାଠ ଗୁଡ଼ିକ, ଶୁଖିଲା କାଠ ପତ୍ର ଗୁଡ଼ିକ ଧୀରେ ଧୀରେ ପଲ୍ଲବିତ ହେଇ କୁସୁମିତ ହେଇଗଲେ। ଆଉ କଣ? ନିସ୍ତମ୍ଭଂ ପବନମ, ପବନ ସ୍ଥିର ହେଇଗଲା। ମୌନଂ ଭବେତ କୋକିଳମ, ବାୟା ବାତୁଳା ଭଳିଆ କୁହୁ କୁହୁ ନାଦ କରୁଥିବା କୋଇଲି ବନ୍ଦ ହେଇଗଲା। ଆଚ୍ଛା, ଆଉ କଣ ହେଲା ନା, ବିଧୁନା ଗମନମ, ଚନ୍ଦ୍ର ଆଉ ଏପଟ ସେପଟକୁ ଗଲେନି, ଗୋଟିଏ ଜାଗାରେ ସ୍ଥିର ହେଇକିରି ଜ୍ୟୋତ୍ସ୍ନା ରାଶି ବିଚ୍ଛୁରିତ କଲେ। ଧ୍ୟାନଙ୍ଗତ ଯୋଗିନମ, ଯୋଗୀମାନେ ପରମବ୍ରହ୍ମରେ ଧ୍ୟାନ ଲଗାଉଥିଲେ, ଧ୍ୟାନ ଭାଙ୍ଗି ଗଲା। କାହିଁକି? କାହିଁକି ନା, ଶୁକଦେବ ମହାରାଜ ଯେତେବେଳେ ପରମାନନ୍ଦର ଉପାସକ ଥିଲେ, ନିରାକାରଙ୍କର ଆନନ୍ଦ ଆସୁନଥିଲା, ଉପାସନା କରୁଥିଲେ, ଭଗବାନଙ୍କ ପ୍ରିୟ ବେଶ ବର୍ଣ୍ଣନା କଲେ। କିଏ ସେ ନା, ବ୍ୟାସଦେବଙ୍କ ଶିଷ୍ୟମାନେ କହିଲେ କସ୍ତୁରୀ ତିଳକଂ ଲଲାଟ ପଟଳେ, ଏମିତି ଯେତେବେଳେ କହିଲେ, ଶୁକଦେବ ଶୁଣିଗଲା, ରେ ଆଉ ଥରେ କୁହ, ଆଉ ଥରେ କୁହ, ଆଉ ଥରେ କୁହ, ଆଉ ଥରେ କୁହ। ଭଗବାନଙ୍କ ରୂପର ବର୍ଣ୍ଣନା ଶୁଣି ଶୁଣି ଶୁକଦେବ ଚିନ୍ତା କଲେ, ନିରାକାର ବ୍ରହ୍ମରେ ଆନନ୍ଦ ନାହିଁ। ଆପଣଙ୍କୁ ମୁଁ ଦେଖେଇବି କ୍ଷୀରିର ଫଟୋ, ମିଠାର ଫଟୋ, ଆପଣଙ୍କୁ ଆନନ୍ଦ ଲାଗିବ? ନ ଖାଇବା ଯାଏ ଆପଣ କହିବେ ଭଗବାନ ପୁରା ଉପରେ ଅଛି, ତାର ଗୋଡ଼ ନାହିଁ, ତା ହାତ ନାହିଁ, ସେ ଖାଉନି ପିଉନି, ସେ କୁଆଡ଼େକୁ ଯାଏନି, ଏକ କରୁନି, ଦୁଇ କରୁନି, କିଛି କରୁନି, ସେ ଗୋଟିଏ ଜାଗାରେ ବସି। ସେଭଳିଆ ଲୋକ ଆମର କ'ଣ ଦରକାର ମତେ କହିଲେ? ଯେ କିଛି କରୁନଥିବ, ଖାଲି ଏମିତି ଠେଣ୍ଟା ଖାଲି I ବସ୍ତ ରଖିବିଟି ଘର ଲୋକ। ଆଚ୍ଛା, ଏଇଭଳିଆ ଭଗବାନ କ'ଣ କରିବ ଆମର? ଏମିତି ବସି ଭକ୍ତ କହିଲା, ନାଇଁ ଭାଇ, ଏମିତିଆ ହେଲେ ଚଳିବ, ବଂଶୀ ଟିକେ ଧରି ଏମିତି ଏମିତି ହବା ପାଇଁ ପଡ଼ିବ ନା, ଆଉ ନାଚିବା ପାଇଁ ପଡ଼ିବ, ଡେଆଁ ପାଇଁ ପଡ଼ିବ, କୁଦିବା ପାଇଁ ପଡ଼ିବ, ଆନନ୍ଦ କାହିଁ? ହଁ, ତୁ ଏମିତି କ'ଣ ହଉଛୁ? ହଁ, ଏମିତି କ'ଣ ହଉଛୁ? ବ୍ରହ୍ମ ସେଇଠୁ କହିଲେ, ମୁଁ ବା ମୋର ଗୋଡ଼ ନାହିଁ। କହିଲା, ଗୋଡ଼ ନାହିଁ? ସତ କହିଲୁ, ତୋର ଗୋଡ଼ ନାହିଁ? ହଁ, ଗୋଡ଼ ନାହିଁ? ଦୂତପଣରେ ହସ୍ତିନା ଭୁବନକୁ କେମିତି ଗଲୁ? ହଁ, କେମିତି ଗଲୁ? ପାଟି ନାହିଁ, ଶବରୀମା ହାତରୁ ଫଳ କେମିତି ଖାଇଲୁ? ଏସବୁ କାମ କେମିତି କଲୁ? ବଳ ନାହିଁ, ଦ୍ରୌପଦୀ ବସ୍ତ୍ର ଆଣି କେମିତି ଦେଲୁ? ତୁ କିଛି ନଥାଏ ତୋର, କିନ୍ତୁ ସବୁ ଥାଏ। ତୁ ସିନା କହୁଛୁ ହାତ ନାହିଁ, କିନ୍ତୁ ହାତର ବୋପା କାମ କରିଛୁ। ଆକାଶରେ ନେଇ ବିନା ଟାଙ୍କିରେ ହଜାର ହଜାର ପାଣି ଆମ ପାଇଁ ରଖିଛୁ। ଆମ ଛାତ ଉପରେ ଟାଙ୍କି ତିଆରି କରୁଛୁ ପାଣି ପାଇଁ, ଭଗବାନ ବିନା ଟାଙ୍କିରେ ହଜାର ହଜାର ଲିଟର ପାଣି ଉପରେ ରଖିଛନ୍ତି। ଆପଣ ଚାଲନ୍ତୁ ଦେଖିବେ, ହିମାଳୟରେ ବରଫକୁ ସବୁ ବେଶୀ ପାଣିକି ସବୁ ବରଫ କରି ରଖିଛନ୍ତି। ସବୁ ଯଦି ତରଳିବ ଆମେ ଏଇଠି ଉବୁଟୁବୁ ହବା। କହିଲେ ନା, ଏଇଠି ବରଫ ହିଁ ଥା, ଯେତେବେଳେ ଦରକାର ପଡ଼ିବ ତରଳେଇକି ତମ ଆଡ଼କୁ ଛାଡ଼ିବି। ହେଲା, କେତେବେଳେ ଛାଡ଼ିବି? ସଭା ଶେଷ ବେଳକୁ ଭଲକିରି ଛାଡ଼ିବି, ଘର ଦ୍ୱାରେ ପଶିଯିବ ସଫା। ପ୍ରଳୟ ପୟୋଧି ଜଳେ ଧୃତବାନସି ବେଦଂ। ସେଇଠି ସବୁ ରଖିଛନ୍ତି। ଆଉ ସେ ଜାଗାରେ ସବୁ ଗଛ ରଖିଛନ୍ତି, ଅମ୍ଳଜାନ କଟକ ଆଡ଼କୁ ଛାଡୁଛନ୍ତି। କାହିଁକି ଜାଣିଛନ୍ତି ନା? ହାଡ଼ିଆ ପଠାରୁ ଆମେ ଗଛ ସବୁ କାଟି ସଫା ହେଲେ ବଞ୍ଚିବା କେମିତି? ସିଆଡ଼ୁ ଟିକେ ଟିକେ ଆସୁଛି ବୋଲି ବଞ୍ଚୁ ଅଛୁ ନା ନାଇଁ? ଯଦି ନ ଆସୁନା ଆମେ ରହନ୍ତୁ କି? ସିଆଡ଼େ ସଜେଇକି ରଖିଛନ୍ତି, ସେ ଜାଗାରେ କାଟି ପାରିବନି, ତୁମେ ଯାଇ ତ ପାରିବନି, କାଟିବ କେମିତି? ହଁ, ସବୁ କିଛି ଆମ ପାଇଁ ଜାଗାରେ ସଜେଇ ରଖିଛନ୍ତି। ଆକାଶରେ ଦେଖୁନ, ତମେ ଯେମିତି ଲିଚୁ ଲାଇଟ୍ ଲଗାଉଛ, କେତେବେଳେ ଦୀପାବଳି ଆସିଲେ କେତେ ଲିଚୁ ଲାଇଟ୍ ସବୁ ଟିକେ ଟିକେ ତାର ଆଙ୍ଗୁ ଲଗେଇଛନ୍ତି। ତୁ ଏଇଠି ରହିବୁ, ସେ ଏଇଠି ରହିବ, ସେ ଏଇଠି ରହିବ, ସେ ଏଇଠି ରହିବ। ବିନା ତେଲରେ, ବିନା ବିଜୁଳିରେ ତମେ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଜଳିବ। କେହି ତମକୁ ଷ୍ଟାର୍ଟ କରିବା ପାଇଁ ଆସିବନି ଜେନେରେଟର। ତମେ ଠିକ ଯେମିତି ଅନ୍ଧାର ଆସିବ, ତମେ ଆପେ ଆପେ ଯାଇକିରି ଟିକେ ଟିକେ ମିଟି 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 ହବ। ଆଉ କହିଛନ୍ତି, ସକାଳ ହେଲା ବେଳକୁ ଏ ସୂର୍ଯ୍ୟ, ତତେ କେହି ଡାକିବେନି।
କହିଲେ ବର୍ଷା କରିବୁ, ହଁ, ଇନ୍ଦ୍ରକୁ କହିଲେ ବର୍ଷା କରିବୁ, ବରୁଣକୁ କହିଲେ କୂଳ ଲଙ୍ଘିବୁନି, ପୁରୀରେ ସେ ହୋଟେଲ ସେପଟରେ ରହିବୁ, ଆଗକୁ ଆସିବୁନି। ଏଇଟା ଗୋଟେ ଲହରୀ ଦେଖାଉଛୁ, ଆସି ଦେଖେଇବୁ, କୂଳରେ ଏମିତି ମୁଣ୍ଡ ବାଡ଼େଇକି ପଡ଼ିଯିବୁ, ଆଉ ଆଗକୁ ଯିବୁ? ଆଗକୁ ଗଲେ ସବୁ ଭାସିଯିବ। ସମସ୍ତେ ଭଗବାନଙ୍କ କଥା ମାନିକିରି ଉଣା ଅଧିକେ ଅଛନ୍ତି। ଅମାନିଆ କିଏ? ଏଇ ମଣିଷ। ସବୁ ଅମାନିଆ, ସବୁ ଅମାନିଆ। ଦେଖନ୍ତୁ, ସିଂହର ଗୋଟିଏ ପୁଅ, ଗୋଟିଏ ପୁଅ ଠିକ ମଣିଷ ମାରିବ। ଘୁଷୁଡ଼ି ଭଳିଆ ହଜାରେ ଛୁଆ ଜନ୍ମ କରି କା ନାକରେ ସିଗାଣି ବାଲୁ ବାଲୁ, କିଏ ଗୁଟକା ଚିରି ପକଉଛି, କିଏ ଠିପିରି ଟେକୁଛି, କିଏ ସକାଳୁ 10ଟା କେସ୍। ଚିନ୍ତା କରନ୍ତୁ, ଇଏ କି ଜୀବନ? ଇଏ ଜୀବନ କ'ଣ? ଭଗବାନ କହିଲେ ଚାରୋଟି ଜିନିଷ: ଆହାର, ନିଦ୍ରା, ଭୟ, ମୈଥୁନ। ଏ ଚାରୋଟି ଜିନିଷ ଉପରେ ଯାହାର କଣ୍ଟ୍ରୋଲ ନାହିଁ, ସେ ଯଦି ମଣିଷ ହେଇକରି ଜନ୍ମ ହେଇଛି, ସେ ପଶୁ। ଯଦି ଆହାର ଆପଣ ମଣିଷ ହେଇକରି ଆହାରଟାକୁ ଆପଣ ଜାଣିନାହାନ୍ତି, କ'ଣ ଖାଇବେ, କ'ଣ ପିଇବେ, କେତେବେଳେ ଖାଇବେ, କ'ଣ କରିବେ, ତାହେଲେ ପଶୁ ଯାହା ସେୟା, ଯେତେ ଦିଅ ସେ ଖାଇଦବ। ପଶୁ ମଧ୍ୟ ସବୁବେଳେ ଖାଏନି, ତାର ସମୟରେ ଖାଇବ। ଆହାର, ନିଦ୍ରା, ପଶୁ ବି ଠିକ ଟାଇମରେ ଉଠିଯାଏ। ମଣିଷ ଗୋଟାଏ ପର୍ଯ୍ୟନ୍ତ ପଡ଼ିକି ରୁହେ, 2ଟା ପର୍ଯ୍ୟନ୍ତ ଅତି ନିଦ୍ରା। ପୁଣି ରାତିରେ 12ଟା ବେଳେ ଶୁଏ, କେତେବେଳେ ଉଠେ ଠିକ ଠିକଣା ନାହିଁ। ନିଦ୍ରା, ଭୟ, 24 ଘଣ୍ଟା, କାଳେ ମାରିଦବ କି, ମୁଁ ଭାତରେ କିଏ ବିଷ ମିଶେଇ ଦେବ କି, ମାରିଦେଲା, ପେଟ ଯଦି କାମୁଡ଼ିଲା ଅଲ୍ଟ୍ରାସାଉଣ୍ଡ କରି ପକା, ନାକରୁ ସିଗାଣି କ'ଣ କରୁ, ମୁଁ ଆଉ ବଞ୍ଚିବିନି, ଟିକେ କ'ଣ ମୁଁ ମରିଯିବି, ଆଉ ବଞ୍ଚିବିନି, ମୁଁ ଆଉ ନାହିଁ କିଛି। ଆରେ କ'ଣ ନାହିଁ କ'ଣ? ଆଖି ତ ଅଛି, ଗୋଡ଼ ତ ଅଛି ନା, ମରିଯିବି, କିଏ ଏଠି ବଞ୍ଚିବ? ହଁ, ତୁଳସୀ ଦାସ କହିଲେ ରୋଗୀ ବି ମରା, ବୈଦ୍ୟ ବି ମରା। ଯାହା ଆଗରେ କାନ୍ଦି କହୁଛ ସାରେ ମୋ ଦେହ ଖରାପ, କରୋନାରେ ସେ ବଞ୍ଚିଲା, ସିଏ ବି ମରିଗଲା। କେହି ଏଠି ବଚନେ ବାଲା ନେଇ। ଯେତିକି ଦିନ ବଞ୍ଚୁଛ ଭଲରେ ବଞ୍ଚ, ସେତିକି ଦିନ ବି ଭଲରେ ବଞ୍ଚି ପାରୁ ନାହାନ୍ତି ଆମେ। ଭଗବାନ କହନ୍ତି ଯୁକ୍ତାହାର ବିହାରେଷୁ ଯୁକ୍ତ ଚେଷ୍ଟସ୍ୟ କର୍ମସୁ। ଯୋଉ ଲୋକ ଭଲରେ ବଞ୍ଚି ପାରୁନି, ଖାଇ ପାରୁନି, ଭଲରେ କଥା ହେଇପାରୁନି, ଭଲରେ ବସି ପାରୁନି, ଭଲରେ ସ୍ଥିରତା ନାହିଁ, ଗୋଡ଼ ଲମ୍ବେଇଲାଣି, ହାତ ଲମ୍ବେଇଲାଣି, ଡେଇଁଲାଣି, ହଁ, ସେ ଲୋକ ଯିଏ ଭଲରେ ବଞ୍ଚି ପାରୁନି, ସେ ଲୋକ ଭଗବାନଙ୍କୁ ପାଇବ ନାହିଁ। ଆପଣ କହିବେ ନନା ଏକଥା ଭଗବାନ କାହିଁକି କହିଲେ? ଆମେ କ'ଣ 12ଟା ବେଳେ ଉଠିଲେ ଭଗବାନ ଆମକୁ ମିଳିବେନି? ସିଧା କ୍ଷୀର ନେଇ ଢାଳିଲେ କ'ଣ ବୈଦ୍ୟନାଥ ମନା କରିବେ ଢାଳନି ମୋ ଉପରେ? ଆରେ ସେ ସିନା ମନା କରିବେନି, କିନ୍ତୁ ତୁମ ଢାଳିବାର କିଛି କିମତ ନାହିଁ। ଏ କ'ଣ ଏ ପୂଜା? କ'ଣ ଏ ପୂଜାର ଆବଶ୍ୟକତା ଅଛି? ଏ ପୂଜା ହେଲେ କାହାର କଲ୍ୟାଣ ହବ? ନା ପରିବାରର, ନା କରୁଥିବା ବ୍ୟକ୍ତିମାନଙ୍କର, ନା ଜଗତର। ମାନେ କହୁଛନ୍ତି ଥରେ ମନେ ପକାଅ ମଣିଷ, କ'ଣ କରୁଛ? ଆହୁରି ଆଉ ବେଳେ ବେଳେ ଆମେ ମାନେ ସିନେମା ସ୍ୱରରେ ଟେଣେ ଣେ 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 କରି ହନୁମାନ ଚାଳିଶାକୁ ଗାଇଥାଉ। ଧନ୍ୟରେ ମଣିଷ ତମେ। କ'ଣ ନା ମ୍ୟୁଜିକ ଚାଲୁଛି, ମ୍ୟୁଜିକ ମ୍ୟୁଜିକ। କିନ୍ତୁ ମନେ ରଖ, ଯେତେବେଳେ ମୃତ୍ୟୁ ଆସିବ କିଛି ମ୍ୟୁଜିକ ଶୁଭାଯିବ ନାହିଁ, କିଛି ଦେଖା ବି ଯିବନି, ସ୍ୱର ବି ଦେଖାଯିବନି, ତାଳ ବି ଲୟ କିଛି ଜାଣିପାରିବନି, ଅନ୍ଧାର ଘୋଟିଯିବ ଆଖିରେ। ସେବେଳେ ଯଦି ଅଭ୍ୟାସ ଥିବ ତାଳି ମାରି ହରିନାମ କରିବା, ସେତିକିବେଳେ ସେତିକି ମନେ ପଡ଼ିବ। ଭଗବାନ କ'ଣ କଲେ? ଭଗବାନ ସୁନ୍ଦର ବେଶ ଧାରଣ କରି ଗଲେ, ଗୋପୀମାନଙ୍କ ମନକୁ ମୋହନ କରି ତାଙ୍କୁ ଭକ୍ତି ପଥରେ ନେବେ ବୋଲି ଜାଣିଥିଲେ। ନିରକ୍ଷରା ଗାଉଁଲି ମହିଳାମାନେ, ଏମାନେ ଜାଣନ୍ତିନି ଛନ୍ଦ କପଟ ଛଳ ଛଦ୍ରମ, ୟାଙ୍କୁ ଦରକାର ତରଳତା ଆଉ ସରଳତା। ଭଗବାନ କହୁଛନ୍ତି ଜ୍ଞାନୀ ହବା ସହଜ, କିନ୍ତୁ ସରଳ ହବା ଭାରି କଠିନ। ସରଳ ଜ୍ଞାନୀଟିଏ ପାଇବନି, ସେ ଜ୍ଞାନ ବଳରେ କେତେ ଲୋକଙ୍କୁ ସେ କୁକୁର ମାଙ୍କଡ଼ ଭଳି କରୁଥିବ ପତ୍ତା ନାହିଁ। ଆପଣ ବ୍ରାହ୍ମଣଟିଏ ପାଇଯିବେ, କିନ୍ତୁ ସରଳ ବ୍ରାହ୍ମଣଟିଏ ମିଳିବା ଭାରି କଷ୍ଟ। ଭକ୍ତଟିଏ ପାଇଯିବେ, କିନ୍ତୁ ସରଳ ଭକ୍ତଟିଏ ଆହା କହିକିରି ଆନନ୍ଦରେ କୀର୍ତ୍ତନ କରୁଥିବ, ତରଳ ସରଳ, ଆଖିରୁ ଧାର ଧାର ଲୁହ ଗଡ଼ି ପଡୁଥିବ, ବେଳେବେଳେ କାନ୍ଦି ଉଠୁଥିବ, ବେଳେବେଳେ ଭଗବାନଙ୍କୁ ଆରାଧନା କରି କ'ଣ ହେଇଯାଉଥିବ ଶରୀର, ତା ମାଟିରେ ଗଡ଼ି ପଡୁଥିବ, ଚୈତନ୍ୟଙ୍କ ଭଳିଆ ଡିଆଁ ହେଇକିରି କୀର୍ତ୍ତନ କରୁଥିବ, କାହାର ନିନ୍ଦା, କାହାର ଅପମାନ, କାହାର ଲାଜ ଭୟ ତା ମନରେ ନଥିବ। ଏଇଭଳିଆ ଭକ୍ତି କାହା ମନରେ ଆସିବ? ଭଗବାନ କହୁଛନ୍ତି ହେ ଅର୍ଜୁନ, ଯଦି ଏଇଭଳି ଶୁଦ୍ଧ ସତ୍ୟ ସ୍ୱରୂପିଣୀ ଭକ୍ତି କେବେ ବି ଗୋଟେ ଚଣ୍ଡାଳ ଠାରେ ଦେଖାଯାଏ, ତାହେଲେ ତାକୁ ତୁମେ ବ୍ରାହ୍ମଣ ଠାରୁ ଅଧିକା ବୋଲି ଭାବିବ। କାରଣ ଏ ସହଜରେ ଏ ଭକ୍ତି ମଣିଷ ମନରେ ଆସେ ନାହିଁ ଭଗବାନଙ୍କ କୃପା ବ୍ୟତୀତ। ଆଉ ଯାହା ଭିତରେ ଏ ଭକ୍ତି ଦେଖାଗଲା, ଆଖି ବୁଜି ସାଧୁରେବ ସମନ୍ତବ୍ୟ, ତାକୁ ସାଧୁ ବୋଲି ଚିନ୍ତା କରିବ। ହଁ, ସେ ହେଉଛି ଭଗବାନଙ୍କର ଅଂଶ, ସେ ହେଉଛି ସାଧୁ।
ହଁ, ଆଉ ଯଦି ସବୁ ଜାଣତା ହେଇଥିବ, ସେ ଜ୍ଞାନ ଥିଲେ ବି ସେ ଜ୍ଞାନରେ କିଛି ମୂଲ୍ୟ କଣ? ସେ ଜ୍ଞାନର ଆବଶ୍ୟକତା ଅଛି। କଣ ଜ୍ଞାନେନ ଜ୍ଞେୟମାଲୋକ୍ୟ ଜ୍ଞାନଙ୍କ ପଶ୍ଚାତ ପରିତ୍ୟଜେତ। ମୋତେ ପାଇବା ପାଇଁ ଜ୍ଞାନର ଦରକାର ଅଛି, କିନ୍ତୁ ମୋତେ ପାଇଗଲା ପରେ ଆଉ ଜ୍ଞାନର ଆବଶ୍ୟକତା ନାହିଁ। କାହିଁକି ନା ମୁଁ ଜ୍ଞାନମୟ। ଆମେ ଜଣେ କଷ୍ଟ କରି କରି ଗୋଟେ ଧନୀ ଲୋକ ପାଖରେ ପହଞ୍ଚିବା, ସେଠି ତାକୁ ଟଙ୍କା ବିଡ଼ା ଦେଖିବାର ଆବଶ୍ୟକତା ନାହିଁ, ତା ଭଣ୍ଡାରରେ ସବୁ ଅଛି। ଭଗବାନ ପାଖରେ ଜ୍ଞାନ, ବୈରାଗ୍ୟ, ସିଦ୍ଧି, ତପସ୍ୟା ସବୁ ଅଛି। ଗୋଟେ କଥା ପଚାରିବି ଆପଣଙ୍କୁ, ଆପଣ ଭଲ ବ୍ୟାକରଣ ସଂସ୍କୃତ ଜାଣିଛନ୍ତି, ସବୁଆଡ଼େ ଆପଣଙ୍କର ନାଁ ଅଛି। ଆପଣ ଏମିତି ଚାଲିବେ, ଟିକେ ଟିକେ ଉଞ୍ଚା ଜାଗା ଖୋଜିବେ, ଟିକେ ଲୋକମାନେ ମୁଣ୍ଡିଆ ମାରିବେ, ଫୁଲମାଳ ପକେଇଲେ ଆପଣଙ୍କୁ ଭଲ ଲାଗିବ। ଯଦି ବାଇଚାନ୍ସ କେହି ଫୁଲମାଳ ସେଦିନ ପକେଇ ନାହାନ୍ତି, କେହି ମୁଣ୍ଡିଆ ହେଇନାହାନ୍ତି, ଆପଣ କ'ଣ ମନ ହବ ଜାଣିଛନ୍ତି ନା? ବେଳେବେଳେ ଆଗରୁ ସେମିତି ଆମକୁ ଲାଗୁଥିଲା, ତାପରେ ଧୀରେ ଧୀରେ ଭଗବାନ କହିବାରୁ ପରିବର୍ତ୍ତନ ହେଲୁ। ହଁ, ଭଗବାନ କହିଲେ ରେ ଚଣ୍ଡାଳ, ହଁ, ସବୁ କ'ଣ କଲେ ନା ପଥର ତରଳ ହେଇଗଲା। ପଥର ସତରେ ତରଳିଗଲା ଆମେ ଦେଖିନୁ, କିନ୍ତୁ ଭଗବାନ କହିବାର କଥା ପଥର ତଟିଗଲା। କାରଣ ପଥର ଭଳିଆ ଛାତି ଯାହାର, ସେ କେମିତି ତରଳିବ ମା? ଭଗବାନଙ୍କ ଭକ୍ତିରେ ସେ ତରଳି। ତେଣୁ ଭଗବାନଙ୍କ ସଙ୍ଗୀତ ଯାହା କାନରେ ପଶିଛି, ସିଏ ଆଉ ଆମ ଭଳିଆ ଦାମ୍ଭିକ ରହିବ ନା, ସେ ତରଳି ସବୁ ତରଳିକିରି ବହିବାକୁ ଲାଗିଲା। ଗୋପୀମାନେ କ'ଣ କଲେ ନା ଶୁଣିଲେ ଯେ କି ତାଙ୍କରି ନାଁ କେବଳ ଧରିକିରି ବଂଶୀ ଡାକୁଛି। ସତରେ କ'ଣ ଗୋଟିଏ ବଂଶୀ ଏତେ ଲୋକଙ୍କ ନାଁ ଜାଣିଥିଲା ନା? ହଁ, ସତରେ ଜାଣିଥିଲା। କାହିଁକି ନା ସମସ୍ତଙ୍କ ହୃଦୟ ଭଗବାନଙ୍କ ପାଖରେ ଅର୍ପିତ ଥିଲା। ଆପଣଙ୍କ ମନ ଆପଣଙ୍କ ପୁଅ ପାଖରେ ଥିବ, ଚାଲୁଥିବେ ବୁଲୁଥିବେ, ଆପଣଙ୍କୁ ବେଳେ ବେଳେ ଲାଗେ ମୋ ପୁଅ ମତେ ଡାକୁଛି। ଆପଣ ସେଇ ଟାଇମରେ ପୁଅକୁ ଫୋନ କରନ୍ତୁ, ପୁଅ କହିବ ହଁ ମା ମୁଁ ତୋ କଥା ଭାବୁଥିଲୁ। ମନର ଗତିକି ଦେଖନ୍ତୁ। ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମାନନ୍ଦରେ ବିହରେ। ତେଣୁ ଭଗବାନ ଯେତିକି ଭଲ ପାଉଥିଲେ ଗୋପୀମାନେ ଭଗବାନଙ୍କୁ, ଭଗବାନ ବି ସେତିକି ଗୋପୀମାନଙ୍କୁ। ସେଥିପାଇଁ କୁହାଯାଇଛି ବାଜେ କାନେ ବାଜେ ବଂଶୀ, ବାଜେ କାନେ ବାଜେ ନା। ଯୋଉ କାନ ବାଜେ ହେଇଯାଇଛି, ଅପବିତ୍ର ହେଇଯାଇଛି, ସେ କାନରେ ଭଗବାନଙ୍କ ମଧୁର ସ୍ୱର ଶୁଭାଯିବ। ଯୋଉ କାନ ପବିତ୍ର ଅଛି ସେ କାନରେ ନିଶ୍ଚିନ୍ତ ଭଗବାନଙ୍କର କଥା ଶୁଭାଯିବ। କୁସୁମ ସୁବେଶ ହୋଇ ଗୋପୀ ବଂଶ କରନ୍ତେ ସୁଖେ ବିହାର। କୁସୁମ ସୁବେଶ ହୋଇ ଗୋପୀ ବଂଶ କରନ୍ତେ ସୁଖେ ବି। କଜୋଳ ବରନି କଳା ମେଘ ବର୍ଣ୍ଣି, କଜୋଳ ବରନି କଳା ମେଘ ବର୍ଣ୍ଣି, ବୃନ୍ଦାବନରୁ ବାହାର ସେ କରେ। କୂଳ ଛଡ଼ା ବଂଶୀ ଧରି ଧୀରେ ସେ କରେ, କୂଳ ଛଡ଼ା ବଂଶୀ ଧରି ଧୀରେ ସେ କରେ। କହୁ ଦୁର୍ଜନ ବାନ ତାରେ ସେ କରେ, କହୁ ସୁଦନ ବାସୁ ଧରେ ସେ କରେ, ସେ କରେ, ସେ କରେ। ଯେତେବେଳେ ଭଗବାନ ଡାକିଲେ ମଧୁର ବଂଶୀ ବଜେଇ, ସେତେବେଳେ କଣ ହେଲା ନା ରସକଲ୍ଲୋଳରେ ଦିନ କୃଷ୍ଣ କହିଲେ କଣ ନା କୁସୁମ ସୁବେଶ ହୋଇ ଗୋପୀ ବଂଶ। ଭାଗବତ ଆମେ ପଢିଛନ୍ତି ନା, ଯେତେବେଳେ କୁମ୍ଭୀର ଟାଣି ନେଲା ହାତୀକି, ପାଣି ଭିତରେ ହାତୀ କଣ ଟେକି ଦେଇଥିଲା ଭଗବାନଙ୍କୁ? ଫୁଲଟିଏ ଟେକି ଦେଇଥିଲା। ଫୁଲ କାହିଁକି ଟେକିଲା? ଆଉ କଣ କିଛି ତାକୁ ମିଳୁନଥିଲା? ଫୁଲକୁ କାହିଁକି ଟେକିଲା? ଫୁଲର ଅର୍ଥ କଣ? ଫୁଲର ଅର୍ଥ ହେଲା ଏଇଆ, ଆୟୁଷ ପଛେ କମ ପାଇଥାଉ, ସକାଳେ ଫୁଟିବ ଯେ ସନ୍ଧ୍ୟାବେଳେ ମଉଳି ଯାଇଥାଉ, କିନ୍ତୁ କେବେ ପାୟା ଗନ୍ଧ ବାହାରି କରିବ? ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତାକୁ ଛିଣ୍ଡେଇ ଛାଣ୍ଡେଇ ମୁକୁଟି ଫୋପାଡ଼ି ଦେଇ ସାରିଲା ପରେ ମଲ୍ଲି ଫୁଲ କଣ କନିଆରୀ ଫୁଲ ହେଇଯିବ ନା? ଶେଷ ପର୍ଯ୍ୟନ୍ତ ତାର ସୁଗନ୍ଧତା ଛାଡ଼ିବନି। ଆନନ୍ଦ ଏକବା।
ହରିବୋଲ, ହରିବୋଲ, ହୁଳାହୁଳି।
एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शांति शांति शांति। बोल एक बार।